ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଜନତା ଦରବାରର ଆଜିର ଅଧ୍ୟାୟରେ ଏ ସପ୍ତାହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋଗ୍ରାମ ଦିଲ୍ଲୀରେ କରିଛନ୍ତି ଏବଂ ଏହାରି ଭିତରେ ଚର୍ଚ୍ଚା ହେଉଛି ପ୍ରଧାନମନ୍ତ୍ରୀଙ୍କର ସାକ୍ଷାତକାରକୁ ନେଇ। ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ମୋଦି ଲହରକୁ ନେଇ ଏତେ ଚର୍ଚ୍ଚା କାହିଁକି ହେଉଛି? ଦର୍ଶକ ବନ୍ଧୁ, ଆଜି ପୁରା ଗୋଟିଏ ଘଣ୍ଟା ଧରି ଆମେ କାର୍ଯ୍ୟକ୍ରମରେ ବିତର୍କ କରିବା ଦେଶରେ ମୋଦି ଲହର ଅଛି କି ନାହିଁ, ଆଉ ଓଡ଼ିଶାରେ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ ଭିତରୁ କାହାର ଲହର ଚାଲିଛି। ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ତେଜେଶ୍ୱର ଏବଂ ହମିଦ ହୁସେନ। ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରବି ଦାସ, କ'ଣ ଫିଲ୍ କରୁଛନ୍ତି ଓଡ଼ିଶାରେ କାହାର ଲହର ଚାଲିଛି?
ନାଇଁ, ଯଦି ଲହର ଗୋଟେ ଦେଖିବେ,
ହଁ,
ସେଭଳି ଗୋଟେ ବଡ଼ ଧରଣର ଲହର ଓଡ଼ିଶାରେ ନାହିଁ।
ହଁ,
କିନ୍ତୁ ଏଇ କେତେ ଦିନ ଭିତରେ ଗୋଟିଏ କଥା ହେଇଛି।
ନେତାଙ୍କ ଲହର ହେଉଛି, ଲୋକ ନିଷ୍କ୍ରିୟ ଅଛନ୍ତି।
ନାଇଁ, ଗୋଟିଏ କଥା ହେଇଛି, ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ରାଣ୍ଡ ଇମେଜଟା ଟିକେ ବହୁତ ମାନେ ହକି ଅମକ ବହୁତ ଗୁଡ଼ା ଯୋଗୁଁ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ ଇମେଜ ଏବଂ ନ୍ୟୁଜ୍ ପେପର କ୍ରମାଗତ ବିଜ୍ଞାପନ ଫଳରେ ନବୀନ ପଟ୍ଟନାୟକ ବ୍ରାଣ୍ଡ ଇମେଜ ଟିକେ ବଢ଼ିଛି।
ହଁ, ବଢ଼ିଯାଇଛି। ହଁ
କିନ୍ତୁ ଗୋଟେ ଲହର ନବୀନ ପଟ୍ଟନାୟକ ପାଇଁ ଅଛି ବା ବିଜେଡି ପାଇଁ ଅଛି, ଏପରି କୌଣସି ସମ୍ଭାବନା ମାନେ ସେ ଆଶା କରିବାଟା ଠିକ୍ ହେବନି।
ହଁ, କାହିଁକି ଆପଣ କହୁଛନ୍ତି ଯେ ଲହର ନାହିଁ ବୋଲି?
ଲହର ହେବ କେତେବେଳେ? ନିର୍ବାଚନ ହେଲେ ହିଁ ଯେତେବେଳେ ହେବ ଆପଣ ସେତେବେଳେ ଜାଣିପାରିବେ ଲହର ହେଉଛି ନାହିଁ।
ହଁ
ନିର୍ବାଚନ କ୍ୟାମ୍ପେନ୍ ନହେଲା ପର୍ଯ୍ୟନ୍ତ ଆପଣ କିଛି ଜାଣିପାରିବେନି।
ହଁ
ନିର୍ବାଚନ ଯେତେବେଳେ ଆନାଉନ୍ସ ହେଇଯିବ, କ୍ୟାମ୍ପେନ୍ ହେବ।
ହଁ,
ମୁଁ ଗୋଟେ କଥା ହେଉଛି ଇଲେକ୍ସନ୍ କ୍ୟାମ୍ପେନ୍ ମୁଡ୍କୁ,
ନରେନ୍ଦ୍ର ମୋଦି ତ ରବିବାବୁ ସେମିତି ଏକା ଧରଣର କ୍ୟାମ୍ପେନ୍ କରୁଛନ୍ତି, ତ ସିଏ ଚର୍ଚ୍ଚାରେ ଅଛନ୍ତି।
ୟେସ୍, ସେଇ ଧରଣର କ୍ୟାମ୍ପେନ୍ ମୁଁ ଏକ୍ଜାକ୍ଟଲି ଓଡ଼ିଶାରେ ନିର୍ବାଚନ କ୍ୟାମ୍ପେନ୍ ପାଇଁ ଦେଖନ୍ତୁ, ନିର୍ବାଚନ ବହୁ ପୂର୍ବରୁ ଗୋଟେ ବର୍ଷ ଆଗରୁ ବିଜେପି ସିଧାସଳଖ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ଉପସ୍ଥାପିତ କଲା ଏବଂ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ବିଜେପିର ସେ କ୍ୟାମ୍ପେନ୍ କଲେ, ଚାରିଆଡ଼େ ଗଲେ ଏବଂ ସେଥିରେ ନିଆଗଲା ନରେନ୍ଦ୍ର ମୋଦି ଯାହା କହିଲେ ତାକୁ ଆସିଲା।
ହଁ ହଁ ହଁ, ହୁଁ ଆଜ୍ଞା,
କିନ୍ତୁ ଏଠି ବର୍ତ୍ତମାନ କେବଳ ନବୀନ ପଟ୍ଟନାୟକ ଅଛନ୍ତି ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ସେ ନିର୍ବାଚନ ଲଢ଼ିବେ, ନବୀନ ପଟ୍ଟନାୟକ ବ୍ରାଣ୍ଡ ଇମେଜ ବଢ଼ିଛି। କିନ୍ତୁ ଇଲେକ୍ସନ୍ କ୍ୟାମ୍ପେନ୍ ଯେଉଁ ମୁଡ୍ ବା ଯେଉଁ ମୋଡ୍ ଆସିବା କଥା ସେଇଟା ଓଡ଼ିଶାରେ ବର୍ତ୍ତମାନ ହେଇନି, ଯଦିଓ ସବୁ ଦଳ ଲାଗିଛନ୍ତି, କିନ୍ତୁ ସେଇ ନିର୍ବାଚନ ମୋଡ୍କୁ ଆସିନି।
ଓକେ। ବିଶ୍ୱଜିତ କ୍ୱିକଲି, କ'ଣ ଲହର ଦେଖୁଛନ୍ତି ଓଡ଼ିଶାରେ?
ଏକି ଋତୁ ଆସିଛି, ମହାପୁରୁଷ ପାଦ ଦଉ ଦଉ ବିକାଶ ବିକାଶ ବାସୁଛି।
ମହାପୁରୁଷ କିଏ?
ବିକାଶ ପୁରୁଷ ନରେନ୍ଦ୍ର ମୋଦି, ବିକାଶ ପୁରୁଷ ପାଦ ଦଉ ଦଉ ବିକାଶ ବିକାଶ ବାସୁଛି।
ଓ ବିକାଶ ପୁରୁଷ। ଆଚ୍ଛା, ହଁ
କହିବାର ଅର୍ଥ ହେଉଛି ଏଇଆ କି ଇଲେକ୍ସନ ଆସୁଛି, ସେ ବି ଗୋଟେ ପ୍ରସଙ୍ଗ ହେଇଥାଇପାରେ, ବଟ୍ କୋଉଠି ନା କୋଉଠି ରିପିଟେଡଲି ନରେନ୍ଦ୍ର ମୋଦିଜୀ ଆସିବା ଯୋଗୁଁ କୋଉଠି ନା କୋଉଠି ବିକାଶର ଏଜେଣ୍ଡା ଆସି ପହଞ୍ଚି ପାରୁଛି।
ହଁ ହଁ
ଆଉ ଲୋକ ସୋମୋଟୋ ଭାବରେ ତାଙ୍କର ଯେଉଁ ରେସ୍ପନ୍ସ ଆମେ ଦେଖୁଛୁ ତାଙ୍କ ଇଭେଣ୍ଟସରେ, ତାଙ୍କ ପ୍ରୋଗ୍ରାମରେ, ତାଙ୍କ ପବ୍ଲିକ ମିଟିଂରେ, ସେଥିରୁ ଆମକୁ ଲାଗୁଛି ଆଉ ଆମକୁ ମାନେ କମନ୍ ମ୍ୟାନ୍କୁ ବି ଲାଗୁଛି କି ଏକ୍ସପେକ୍ଟରୁ ଦୁର୍ଗୁଣା ଲୋକ ଆସୁଛନ୍ତି।
ହଁ, ହୁଁ, ଓକେ। ତେଜେଶ୍ୱର, ଲହର କାହାର ଚାଲିଛି ଓଡ଼ିଶାରେ?
ପ୍ରସ୍ତୁତ ଅଛୁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର, ନବୀନ ବାବୁଙ୍କର କୌଣସି ବିକଳ୍ପ ନାହିଁ, ବିଜୁ ଜନତା ଦଳର କୌଣସି ବିକଳ୍ପ ନାହିଁ। ବିଜେପୁରରୁ ବିଜାତଳ ପର୍ଯ୍ୟନ୍ତ ଆପଣ ଦେଖିଲେ, ବିଜେପୁରରେ 41,000 ପାଖାପାଖି ଭୋଟରେ ଜିତିକି ଆସିଲୁ। ବିଜାତଳାରେ ଚତୁର୍ଥ ସ୍ଥାନରେ ଗତ ଥର ଥିଲୁ, ଆଜି 1 ନମ୍ବରରେ ଆସିଲୁ। ଏବଂ କୋଉଭଳି ଭାବରେ ଆମେ ମଝିରେ ମଧ୍ୟ ଜିତିକି ଆସୁ। କେବଳ ନିର୍ବାଚନ କଥା କାହିଁକି, ପ୍ରତ୍ୟେକ ଦିନ ନୂଆ ଯୋଜନା ହେଉଛି, ଯୋଉ ଯୋଜନା ସଫଳ ହେଉଛି ତାର ଏକ୍ସଟେନସନ ହେଉଛି। ଆଜି ଦିନରେ ଆହାର ଯୋଜନା ମିଳୁଥିଲା, ଆଜି ରାତିରେ ମଧ୍ୟ ହସ୍ପିଟାଲ ମାନଙ୍କରେ ଆହାର ଯୋଜନା ଆରମ୍ଭ ହେଲା। ମୋ ସାଇକେଲ ମୋ ବସ୍ଠୁ ଆରମ୍ଭ କରିକିରି ଗାଁ ଗହଳ ସବୁ ଜାଗାରେ ଯୋଜନା ହେଉଛି।
ହୁଁ,
ଆଜି ଦେଖନ୍ତୁ ଋଣ ଛାଡ଼ କଥା, ଆପଣ ଲୋକମାନେ ଯେତେବେଳେ କହୁଥିଲେ ଗୋଟେ ନୂଆ ବିକଳ୍ପ ନବୀନ ବାବୁ ଦେଲେ ଏବଂ ସେ ବିକଳ୍ପ ହେଲା କାଳିଆ ଯୋଜନା, ତାକୁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଆସି ପ୍ରଶଂସା କଲେ, ପରୋକ୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଏକଥାକୁ ସ୍ୱୀକାର କଲେ।
ଓକେ, ତ ଲହର ଚାଲିଛି ଓଡ଼ିଶାରେ, ନବୀନ ଲହର,
33% ରିଜର୍ଭେସନକୁ କଂଗ୍ରେସ ଦଳର ନେତା ଅଛନ୍ତି କୁହନ୍ତୁ, ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ଅନ୍ୟ ମୁଖ୍ୟମନ୍ତ୍ରୀ ମାନେ ସମର୍ଥନ କଲେ। ଆଜି ଯୁଆଡେ ଦେଖିବେ ଗୋଟିଏ ଲହର, ନବୀନ ଲହର।
ନବୀନ ଲହର। ଓକେ, ହମିଦ ହୁସେନ।
ନା, ଆପଣ ମୋଦି ଲହର କଥା କହିଲେ, ଯେହେତୁ ନରେନ୍ଦ୍ର ମୋଦି ଆସୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ଦେଖିବେ ଯେଉଁ ଇଲେକ୍ସନ ରେଜଲ୍ଟ ଜଣାପଡ଼ିଲା ଯେ ମୋଦି ଲହର ନାହିଁ, ମୋଦି ଜହର, ମୋଦି ଜହର ବ୍ୟାପିଛି ପୁରା ସବୁଆଡ଼େ।
ହଁ ହଁ, ହୁଁ, ହଁ
ଚାଷୀମାନେ ଯେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ତି ଏବଂ ଶ୍ରମିକମାନେ ବର୍ତ୍ତମାନ 8 ତାରିଖ 9 ତାରିଖ ଆନ୍ଦୋଳନ କରୁଛନ୍ତି, ସମସ୍ତେ ହନ୍ତସନ୍ତ।
ହଁ,
ଜିଏସଟି ଆଣ୍ଡ ବିମୁଦ୍ରୀକରଣ ଦ୍ୱାରା ଯେତେ ଆଘାତ ହେଇଛି।
ନାଇଁ, ମୋଦି ଲହର ସିନା ନାହିଁ, ନବୀନ ଲହର ଅଛି କି ଓଡ଼ିଶାରେ?
ନାଇଁ, ନବୀନ ଲହର ନାହିଁ। ନବୀନ ଲହର କୁଆଡ଼େ? ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ତେଜିଛି ବହୁତ ଜୋର। ମୁଁ କିନ୍ତୁ ରବି ଦାସ ତ ସବୁବେଳେ ଅବଜେକ୍ଟିଭ ଆନାଲିସିସ୍ କରନ୍ତି, ଏଥର ମୁଁ ଟିକେ ଚକିତ। ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଆପଣ ଲୋକଙ୍କର ୟାର୍ଥ କରନ୍ତୁ ନାହିଁ। ଆପଣ କହୁଛନ୍ତି ଯେ ଆପଣଙ୍କର ନବୀନ ପଟ୍ଟନାୟକର କୌଣସି ବିକଳ୍ପ ନାହିଁ।
ହଁ, ଏତେ ହକି ହେଲା, ମେକ୍ ଇନ୍ ଓଡ଼ିଶା ହେଲା।
ରମଣ ସିଂହର ବିକଳ୍ପ ଥିଲେ କି? ରମଣ ସିଂହର ବିକଳ୍ପ ଥିଲେ କି? ରମଣ ସିଂହର ବିକଳ୍ପ ଜଣାପଡ଼ୁଥିଲା କି? କିନ୍ତୁ ଛତିଶଗଡ଼ରେ ସଫା ହେଇଗଲେ ବିଜେପି।
ସେଥିପାଇଁ ଏଇଠି ଆପଣ ଅହଙ୍କାର ରଖନ୍ତୁ ନାହିଁ। ଯେଉଁ ପ୍ରକାର ଚାଷୀ ଆନ୍ଦୋଳନ ଚାଲିଛି, ଯେଉଁ ଚାଷୀମାନେ ଅନ୍ତଃସତ୍ତ୍ୱ ହେଉଛନ୍ତି, ଆପଣ ବୋନସ୍ ଦେଇପାରୁନାହାନ୍ତି, MSP ପ୍ରାଇସ୍ଟା ବଢ଼ାଇବା ପାଇଁ ବଢ଼େଇଲେନି ସରକାର, ସେଇଟା ଅଲଗା କଥା। ମୋଦି ତ ଚାଷୀ ବିରୋଧୀ, କିନ୍ତୁ ଆପଣ ତ ଚାଷୀମାନଙ୍କ ପାଇଁ କିଛି କରିପାରିଥାନ୍ତେ। ଆପଣ ଯଦି ଆପଣ ଅଲଟରନେଟିଭ୍, ଆପଣ ଆନିମାଲ୍ ହଜବେଣ୍ଡରୀ ଆପଣ ଡେଭଲପ୍ କରିପାରିନାହାନ୍ତି, ପୋଲଟ୍ରି ଡେଭଲପ୍ କରିପାରନ୍ତି, ଆପଣ ଗୋଟରୀ କରିନାହାନ୍ତି, ଫିସରୀ କରୁନାହାନ୍ତି। ତାପରେ ଆପଣ ଯେଉଁ ଅଲ୍ଟରନେଟିଭ୍ ସୋର୍ସ ଅଫ୍ ଇନକମ୍ ହେବା କଥା, ଯେ ଧାନ ଆଉ ଗହମରୁ ନେଇକରି ଆପଣ ମେଡିସିନାଲ ପ୍ଲାଣ୍ଟସ୍ କି ଆଉ ଗୋଟେ ଫୁଡ୍ ପ୍ରୋସେସିଂ କରିନାହାନ୍ତି।
ନାଇଁ, ରାହୁଲ ଗାନ୍ଧୀଙ୍କ ଲହର ତ କୋଉଠି ଦେଖାଯାଉନି। ଓଡ଼ିଶାରେ ରାହୁଲ ଗାନ୍ଧୀକୁ ନେଇ ଚର୍ଚ୍ଚା ଅଛି କି ହମିଦ ବାବୁ?
ଦେଖନ୍ତୁ, ରାହୁଲ ଗାନ୍ଧୀ, ଆପଣ ମୁଁ ଆପଣଙ୍କ କଥା କହିବା ପାଇଁ ଚାହେଁ, ଶୁଣନ୍ତୁ।
ଚର୍ଚ୍ଚା ଅଛି। କେବେ ଲାଷ୍ଟ ଆସିଥିଲେ ରାହୁଲ ଗାନ୍ଧୀ ଓଡ଼ିଶା?
ଲାଷ୍ଟ ଆସିଥିଲେ ଯେତେବେଳେ ମୁଁ ଯାହା ମୋ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ, ମୋ ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଅତାବିରାରେ ସେ ଗୋଟେ ମାର୍ଚ୍ଚ କରିଥିଲେ।
ହଁ, କେହି ମନେ ରଖିନାହାନ୍ତି। ଆ ଭିତରେ ଦୁଇଥର ମୋଦିଙ୍କ ଗସ୍ତ ସରିଗଲାଣି, ବହୁତ ଦିନ ତଳେ କରିଥିଲେ, ତାପରେ ବହୁତ ଥର ମୋଦି ଆସି ସାରିଲେଣି।
ଯାହା ବହୁତ ଯେତେ ଦିନ କଥା ହଉ, ଆମେ ମନେ ରଖିବା କଥା। ମୁଁ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେବି ଯେ କମ୍ ସେ କମ୍ ଚାଷୀ ଆତ୍ମହତ୍ୟା ହେଲା, ମୁଁ କହିଦିଏ, please let me have my say.
ନାଇଁ, ଆପଣ ଦିଅନ୍ତୁ, ଆପଣ ଦଳର ନେତା, ଧନ୍ୟବାଦ ଦିଅନ୍ତୁ। ହଁ,
ଚାଷୀ ଆତ୍ମହତ୍ୟା ହେଲା, ଗୋଟିଏ ନେତା ଯେ ଭାରତର ଭାବି ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ଅଛି, ସେ ଆସିଲେ ଅତାବିରାକୁ ଏବଂ ଚାଷୀମାନେ ଯେଉଁ ଆତ୍ମହତ୍ୟା ତାଙ୍କ ସହିତ ଛିଡ଼ା ହେଲେ।
ଲହର କାହିଁ? ସେ ବହୁ ବର୍ଷ ତଳେ ଆସିଥିଲେ।
ମୁଁ ତାଙ୍କୁ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେବି।
କାହାନ୍ତି ଏ ରାଜନୈତିକ ଡିସ୍କୋର୍ସ ଭିତରେ ରାହୁଲ ଗାନ୍ଧୀ କୋଉଠି ଅଛନ୍ତି? ଏତେ ସବୁ ଆଲୋଚନା ଚାଲିଛି, ମୋଦିଙ୍କୁ ନେଇ ଚର୍ଚ୍ଚା ହେଉଛି, ନବୀନ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ହେଉଛି, ରାହୁଲ ଗାନ୍ଧୀ ଅଛନ୍ତି କୋଉଠି?
ରାହୁଲ ଗାନ୍ଧୀ କୋଉଠି ଅଛନ୍ତି? ଭଲ ପ୍ରଶ୍ନ ପଚାରିଲେ। ନାଇଁ, ଆମର ସେ ଖାଲି ଓଡ଼ିଶା ତ ନୁହଁ, ସେ ଭାରତବର୍ଷର ଗୋଟେ ଆପଣ ଜାତୀୟ ଦଳର ପାର୍ଟି।
ନା, ମୋଦି ବି ଓଡ଼ିଶାର ନୁହନ୍ତି, ସେ କିନ୍ତୁ କେମିତି
ମୁଁ ଓଡ଼ିଶାରେ କହୁଛି, ଓଡ଼ିଶା
ନାଇଁ, ସିଏ ଦି ଚାରିଟା
ଆସୁଛନ୍ତି ଦେଖନ୍ତୁ।
ଶୁଣନ୍ତୁ, ଆପଣ ମନେ କହିଦିଏ, ତିନିଟା ପ୍ରଦେଶ, ପାଞ୍ଚଟା ପ୍ରଦେଶରେ ଏବେ ଇଲେକ୍ସନ୍ ଥିଲା, ସେ ଫୋକସ୍ କଲେ।
ଦେଶର ହେଇଥିବେ,
ଆପଣ ଫୋକସ୍ କଲା ପରେ
ହଁ
ତାପରେ ବ୍ରେକ୍ରେ ଯାଇଛନ୍ତି।
ରେଜଲ୍ଟ ଦେଖିଲେ।
ହଁ
ଆପଣ ଯେତେବେଳେ ବିଜେପି ମୁଖପାତ୍ର ଯେତେବେଳେ ଟୋକୁଛନ୍ତି, ମୁଁ ତାଙ୍କୁ କହିଦେବା ପାଇଁ ଚାହେଁ, ତାଙ୍କ ପ୍ରଚାର କିଏ କଲା? ନରେନ୍ଦ୍ର ମୋଦି, ଅମିତ ଶାହ, ଆଦିତ୍ୟନାଥ ଯୋଗୀ, ତିନି ଜଣ ଷ୍ଟାର ପ୍ରଚାରକ।
ହଁ,
ଓଡ଼ିଶାର ୱେଭ୍ କଥା ଆସୁନି।
ଏପଟେ କେବଳ ରାହୁଲ ଗାନ୍ଧୀ, ଆଉ ତିନିଟା ଯାକ ପ୍ରଚାର ଷ୍ଟାର ପ୍ରଚାର କେବଳ ଭର୍ସେସ୍ ରାହୁଲ ଗାନ୍ଧୀ। ଲୋକେ କହୁଥିଲେ ମୋଦିକୁ ରାହୁଲ ଗାନ୍ଧୀ ପାରିବେ କି ନାହିଁ। ବର୍ତ୍ତମାନ ପ୍ରଶ୍ନ ହେଉଛି, ରାହୁଲ ଗାନ୍ଧୀକୁ ତିନିଟା ଷ୍ଟାର ପ୍ରଚାରକ ଅମିତ ଶାହ ଏମାନେ ପାରିଲେ ନାହିଁ।
ଓଡ଼ିଶାରେ କୋଉଠି
ଆଜି ଓଡ଼ିଶାରେ ବି ସମ୍ଭାବନା ଅଛି, ସେ ଲହର ଆସିବ,
କ୍ୱେଶ୍ଚନ୍।
ସାର୍ ଟିକେ ଆନ୍ସର ଦେବି।
ହଁ
ରାହୁଲ ଲହର ଆସିବ।
क्यों पड़े हैं चक्कर में, कोई नहीं है टक्कर में, बिल्कुल दूर दूर तक ନରେନ୍ଦ୍ର ମୋଦି ଆଜ୍ଞା यही କଥା, ଜୁମଲା ହିଁ ଜୁମଲା ଅଛି ଆଜ୍ଞା।
ଜୁମଲାବାଜି, ପୁଣି ଜୁମଲାବାଜି, ଜୁମଲାବାଜି ଛାଡ଼ିକି ଆଉ କିଛି ନାହିଁ।
ଓଡ଼ିଶାର କଥା ଅଛି, ଓଡ଼ିଶାରେ ଜବାବ ଦିଅନ୍ତୁ, କେତେ ମାସରୁ ଆସିନାହାନ୍ତି ଆଜ୍ଞା?
ମୁଁ ଓଡ଼ିଶା କଥା କହୁନି, ଆପଣ ଜାତୀୟ ଦଳର କଥା।
ମାସକରେ ତିନି ଥର ମୋ ପ୍ରାଇମ ମିନିଷ୍ଟର ଆସୁଛନ୍ତି। ମୁଁ ଗର୍ବ ଓଡ଼ିଆ ଆଉ ଗର୍ବିତ ଓଡ଼ିଶା ପାଇଁ କି ଓଡ଼ିଶାରେ ପ୍ରାଇମ ମିନିଷ୍ଟର ଆସୁଛନ୍ତି। ଗୋଟେ ବାଲି ବି ପଡୁ, ଗୋଟେ ଇଟା ବି ପଡୁ, ବଟ୍ ପଡ଼ିଛି ଓଡ଼ିଶାରେ ଆଉ ବିକାଶ ହେଇଛି।
ତାଙ୍କର ଦାୟିତ୍ୱ, ସେ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କୁ କୌଣସି ଏହସାନ ନୁହଁ, କୌଣସି ଏହସାନ ନୁହଁ, ତାଙ୍କର କରିବାର ଦାୟିତ୍ୱ।
ଦାୟିତ୍ୱ ଆଜ୍ଞା, ଦାୟିତ୍ୱ ବି ଅଛି, କମିଟମେଣ୍ଟ ବି ଅଛି, ଆଉ କରିକି ଗ୍ରାଉଣ୍ଡରେ ଦେଖାଉଛନ୍ତି ବି ଆଜ୍ଞା।
କ'ଣ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ଅଛନ୍ତି ଆଜି?
ହଁ,
କଂଗ୍ରେସ ମୁଖପାତ୍ର ଭୁଲି ଯାଆନ୍ତୁ ନାହିଁ,
27 ବର୍ଷ ପରେ ପ୍ରାଇମ ମିନିଷ୍ଟର ଆସିଥିଲା, ଗୋଟେ ମାସରେ ତିନି ଥର ଆସୁଛି, ଜବାବ ସେଇଠି ଅଛି ଆଜ୍ଞା।
କଂଗ୍ରେସ ମୁଖପାତ୍ର ଭୁଲି ଯାଆନ୍ତୁ ନାହିଁ, ଯେତେବେଳେ ଛତିଶଗଡ଼ରେ ତାଙ୍କ ସରକାର ଆସିଲା, ଏମାନେ କହିଲେ ଯେ ମହାନଦୀ ଉପରେ ଯେଉଁଭଳି ଭାବରେ ରମଣ ସିଂ କରିକିରି ଆଜି ହାରିଗଲେ ଏବଂ ସେ ତାର ପୁନରାବୃତ୍ତି ହେବନି, ଅନ୍ତତଃ ପକ୍ଷେ ଓଡ଼ିଶାକୁ ନ୍ୟାୟ ମିଳିବ।
10 ଦିନ ଭିତରେ, 10 ଦିନ ଭିତରେ।
ଆଜି ଆପଣ ଦେଖିଲେ କୋଉଭଳି ଭାବରେ ଛତିଶଗଡ଼ରେ କଂଗ୍ରେସ ସରକାର ଆସିଲା ପରେ ତାଙ୍କ ମନ୍ତ୍ରୀ କହିଲେ ନାଇଁ ଆଜ୍ଞା, ମହାନଦୀ ଉପରେ ଆମର ହକ୍ ଅଛି, ଓଡ଼ିଶାର କିଛି ନାହିଁ। ଏ ହେଉଛି ସେଇ କଂଗ୍ରେସ ଦଳ।
ଏ କଥା ବିଲକୁଲ ମିଛ କଥା, ବିଲକୁଲ ମିଛ କଥା।
କୁହନ୍ତୁ ଆଜ୍ଞା, ଆପଣ କହିଛନ୍ତି, ଆପଣ ସ୍ପଷ୍ଟ କରନ୍ତୁ।
ଶୁଣନ୍ତୁ, ମହାନଦୀ କଥା କହୁଛୁ ଆମେ।
ଟିକେ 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 କୁହନ୍ତୁ, ସେ ପୋଲାଭରମ ହଉ, ଟିକେ
ମହାନଦୀରେ କାହିଁକି ଆମ କୁମ୍ଭକର୍ଣ୍ଣ ସାଜିଛନ୍ତି?
I respect it.
ଟିକେ ଆଜ୍ଞା, ଟିକେ ପୋଲାଭରମ ହଉ,
ନବୀନ ପଟ୍ଟନାୟକ କ'ଣ କରିଥିଲେ 18 ବର୍ଷ?
Yes,
କ'ଣ କଲେ ମୋତେ କହୁନାହାନ୍ତି?
ମହାନଦୀ ହଉ, ଇଣ୍ଟର ଷ୍ଟେଟ ଇସ୍ୟୁ ଉପରେ ତାଙ୍କର ଷ୍ଟାଣ୍ଡ କ୍ଲିୟର କରନ୍ତୁ।
ମହାନଦୀ ଇସ୍ୟୁରେ ଏଠି ମେଜର ଇସ୍ୟୁ, ଆମେ କୁମ୍ଭକର୍ଣ୍ଣ
ଦିଟା
perfect, I respect.
ସାଜିଛନ୍ତି।
ଜାତୀୟ ରାଜନୈତିକ ଦଳ ମାନେ ସେମାନେ କୁହନ୍ତୁ ପୋଲାଭରମ ଉପରେ ଆମର ଷ୍ଟାଣ୍ଡ କଣ, କୁହନ୍ତୁ ମହାନଦୀ ଉପରେ ଆମର
ଏ ବିଜେଡି ସରକାର କମ୍ପ୍ଲିଟଲି ଫେଲ୍ ଏନ୍ ମହାନଦୀ ଇସ୍ୟୁ ଉପରେ।
okay
Mahanadi, we are talking
stand କଣ।
okay, Question.
about Mahanadi.
ଲହର କାର ଚାଲିଛି?
ଲହର ଚାଲିଛି ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର, କାରଣ ବ୍ୟାପକ ସମୁଦ୍ର ସିଏ, ତାଙ୍କର ବ୍ୟକ୍ତିତ୍ୱ ନେଇ, ତାଙ୍କ ତୁଙ୍ଗ ନେତୃତ୍ୱ ନେଇ। ମୁଁ କହେ ନେତା ନିମିତ୍ତ ଛତୁ ସମ ଫୁଟି ନେତା ମୁଣ୍ଡ ମାଳ ମାଳ, ନୀତିର ନାଇଁ ଚିହ୍ନ ମନ ଭୁଲ ଯେତେ ଗୋଳମାଳ। ଓଡ଼ିଶାରେ କେ ଭୁଲକୁ ସୁଧାରିବା ପାଇଁ ତାଙ୍କର ବ୍ୟକ୍ତିତ୍ୱକୁ ନେଇ ସେ ଆସିଛନ୍ତି ଏବଂ ତାଙ୍କର ନିଶ୍ଚିତ ଭାବରେ ମୋଦିଜୀ M for morality, M for morality, ନୈତିକ କର୍ତ୍ତବ୍ୟ, ଓ ଫର ଓବିଡିଏନ୍ସ, ମାତୃକେନ୍ଦ୍ରିକ ଜୀବନ।
ତ ବିଜେପି ଆପଣ ପ୍ରଚାର କଲେ, ବିଜେପିର ତିନିଟା ପ୍ରଦେଶରେ ପ୍ରଚାର କଲେ, ତିନିଟା ପ୍ରଚାରରେ ସଭା ସଫା ହେଇଗଲେ, ତାପରେ ବି ଅହଙ୍କାର, ତାପରେ ବି ଅହଙ୍କାର। ମତେ କଣ ପାଞ୍ଚଟା ପ୍ରଦେଶରେ Election ହେଲା।
ମୋଦିଜୀ, D for devoted to his work.
ଓଡ଼ିଶାରେ ବର୍ତ୍ତମାନ ନବୀନ ପଟ୍ଟନାୟକକୁ ଆପଣଙ୍କ ତାଙ୍କର ମ୍ୟାଜିକ୍ ଯୋଉଟା ଅଛି, ତାଙ୍କୁ ଟଚ୍ କରିବା it's very difficult,
ନାଇଁ, ଟିକେ agreed, agreed, agreed.
okay, ହଁ, Okay okay,
it's very difficult. ଦେଖନ୍ତୁ ଆଜ୍ଞା, ଆପଣଙ୍କର ଅମିତ ଶାହ, ମୋଦି ଆସିକି ଯଦି ଓଡ଼ିଶାରେ କ୍ୟାମ୍ପ ପକାନ୍ତି, ଯେତେବେଳେ ଆପଣଙ୍କର ରେଜଲ୍ଟ ବାହାରିବ, ଆପଣ ଶଙ୍ଖ ଚିହ୍ନ ଆପଣ ଜିତିକିରି ଆସିବେ, ବୁଝିପାରିଲେ
ସେଇଟା ଆପଣଙ୍କ ବିଶ୍ୱାସ, ସେଇଟା ଆପଣଙ୍କ ବିଶ୍ୱାସ,
ହଁ
ଆପଣ?
ସେଇଟା ଆପଣଙ୍କ ବିଶ୍ୱାସ। ଆପଣଙ୍କୁ ବାରମ୍ବାର କହୁ, ମୁଁ ତ ଉତ୍ତର ଦେବାକୁ ଚାହିଁବି।
ତେଣୁ ଶୁଣନ୍ତୁ ତାପରେ।
ଧୂଳିସାତର ଶବ୍ଦ କଥା କହିଲେ ଆଜ୍ଞା, 4% ଭୋଟ ଏପଟ ସେପଟ ହେଇଛି, ଆଉ 1% ଭୋଟରେ ଆମେ ଛତିଶଗଡ଼ରେ ସରକାର କରିଥିଲୁ।
ହଁ ହଁ
ସୋ ଏଇଟା ଜନତା ଜାଣିବା ଦରକାର
ଆପଣ ଶୋଚନୀୟ ପରାଜୟଟାକୁ ସ୍ୱୀକାର କରୁନାହାନ୍ତି। କେତେଟା ସିଟ୍ ଆସିଲା ଆଜ୍ଞା?
ହଁ,
ଆପଣ କେତେଟା ସିଟ୍ ଆସି କଂଗ୍ରେସ
ଆଜ୍ଞା। ସେ କଥା
ନା ନା, ଓଡ଼ିଶା କଥା ପଡ଼ିଛି।
ବିଜେପି ଆସିଲା? ଆପଣ ଅଧା ବି ସିଟ୍ ଆସିନି କହୁଛନ୍ତି।
ଭାବନାର କଥା ଆଜ୍ଞା। ବଂଶବାଦର ବିଶ୍ୱାସ ରଖୁଥିବା ଲୋକ ନା ବୁଝିପାରିବ ନା ଦେଖାଯିବ, ସିଏ ଅଲଗା କଥା ଆଜ୍ଞା।
ଆପଣ ରେସ୍ପେକ୍ଟ କରନ୍ତୁ, ମ୍ୟାଣ୍ଡେଟକୁ ରେସ୍ପେକ୍ଟ କରନ୍ତୁ।
ମୁଁ ରାହୁଲ ଗାନ୍ଧୀ କଥା କହିବାକୁ ଚାହୁଁନି, ମୁଁ ବାସ୍ତବ କଥା କହିବାକୁ ଚାହୁଁଛି, ଫ୍ୟାକ୍ଟ ରଖିବାକୁ ଚାହୁଁଛି। ଆଉ ଓଡ଼ିଶାବାସୀଙ୍କ ସାମ୍ନା ଫ୍ୟାକ୍ଟ ବି ରହିବା ଦରକାର। କ'ଣ ହେଇଛି? ଏଇଆ ହେଇଛି, 4% ଭୋଟ ବିଏସ୍ପିକୁ ଯାଇଛି, ଇଏ କଥା। ଆଉ ତାପରେ ଚାରି କୋଉଠି ମଧ୍ୟପ୍ରଦେଶରେ 5ଟା MLA କମ୍ ଅଛନ୍ତି, ଆଉ ସେଇଠି ବହୁତ ଖରାପ କରିବାର ଥିଲା, ଆମେ ଭଲ କରିଛୁ, ବଟ୍ କଥା ସେଥିରେ ନାହିଁ।
ବାह,
ନାଇଁ
ମୁଁ ଗୋଟିଏ
ଭଲ କରିଛନ୍ତି,
ନାଇଁ ନାଇଁ ନାଇଁ
କଥା, ମୁଁ ଭାବନାର କଥା, ବିଶ୍ୱାସର କଥା କହିବି।
ଭଲ କରିଛନ୍ତି, ବହୁତ ଭଲ କରିଛନ୍ତି।
ମୁଁ ସାରିବାକୁ ଚାହୁଁଛି ଆଉ ଏ କଥା କହିବାକୁ ଚାହୁଁଛି ଆଜ୍ଞା, ଭାରତୀୟ ଜନତା ପାର୍ଟି ବିଜେପି ସରକାର ଗଢ଼ିବାକୁ ନୁହେଁ, ରାଷ୍ଟ୍ର ଗଢ଼ିବା ପାଇଁ ବିଶ୍ୱାସ କରେ ଆଜ୍ଞା। ଇଏ ବହୁତ ଦିନର
ଇଏ
ମନୋରଞ୍ଜନ ବାବୁ,
ତପସ୍ୟା ଆଉ ଆମେ କରିକି ରହିଛୁ
କ'ଣ ରାଷ୍ଟ୍ର ଗଠନ କରିବେ ଆପଣ? କ'ଣ ରାଷ୍ଟ୍ର ଗଠନ କରିବେ?
ଓକେ,
ଆଜ୍ଞା।
ନାଇଁ ନାଇଁ ନାଇଁ
ଟିକେ
କର୍ଣ୍ଣାଟକାର ବ୍ୟାକଡୋର ଭଳିଆ ସରକାର କରିବାକୁ ଆସିନୁ ଆଜ୍ଞା।
ମୋ ଫ୍ୟାକ୍ଟ କହିବେ ଗୋଟେ
ଓକେ ଓକେ
ବିଷୟ
ମନ
ବାବୁ।
ବାସ୍ତବତା ହେଉଛି ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଲହର, ଯେଉଁ ବ୍ୟକ୍ତିତ୍ୱ, ଯେଉଁ କଥା ପ୍ରତିଷ୍ଠିତ ହେଇଥିଲା 2014ରୁ 2017 ପର୍ଯ୍ୟନ୍ତ, it was a complete upswing.
ସେ ଗଲା। Yes,
ହଁ
କିନ୍ତୁ 2017 ପରେ ଗୋଟେ କମ୍ପ୍ଲିଟ୍ ଡାଉନ୍ ହିଲ୍ ଚାଲିଛି ବର୍ତ୍ତମାନ।
ହେଲା
ଯେକୌଣସି, ମୁଁ କହୁନି ଏଇଟା, ଭାରତବର୍ଷ ଯେତେ ରାଜନୈତିକ ସର୍ଭେ କରୁଛନ୍ତି ବିଭିନ୍ନ ସଂସ୍ଥା, ଏଇ କନକ୍ଲୁଜନରେ ପହଞ୍ଚେ ନରେନ୍ଦ୍ର ମୋଦିଙ୍କର ସେ ଲହର କୁହନ୍ତୁ, ଜହର ଲହର କୁହନ୍ତୁ, ଯାହା ହଉ, it has
ହଁ
ଜହର କହନ୍ତୁ।
decline, it has decline,
ହଁ
No, I absolutely.
it has decline, it is declining.
ହଁ
And the
ଏବଂ
ଖାଲି ଜୁମଲା ଖାଲି ମିଛ
popularity of Narendra Modi has increased.
Manoranjan babu, Manoranjan babu,
A.
ମନୋଜ,
B, it is
Manoranjan babu, Manoranjan
ଗୋଟିଏ କଥା କହିବାକୁ I
more than BJP.
ବାବୁ, ଟିକେ ଟିକେ
Number two. Number three, the gap, the Tina factor, there is no alternative factor.
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
I am vis-a-vis Rahul Gandhi. ଟିକେ ଦେଖିକି ଦେଖେଇଲେ ଅଲ୍
ନାଇଁ ନାଇଁ,
ମନୋରଞ୍ଜନ
ଇଣ୍ଡିଆରେ କେତେ
ଆମର
ଆପଣ
ବାବୁ, ଟିକେ
ଏକ।
much much better.
Number ଦୁଇ, ଆମେ ଯିବା ନବୀନ ବାବୁଙ୍କର।
Rahul Gandhi has performed, Rahul Gandhi has performed, Narendra Modi has failed.
ନବୀନ ବାବୁ as a prime minister versus Narendra Modi, ଦେଖିଲେ କେତେ ଗ୍ୟାପ୍ ଆଜ୍ଞା।
ମନୋରଞ୍ଜନ ବାବୁ, ଟିକେ ଗୋଟେ କଥା କହିବି, ଗୋଟେ
ମୁଁ କେବଳ ଗୋଟିଏ କଥା କହିବେ
ଆଜ୍ଞା, there is a
କଥା କହିବି ଆଜ୍ଞା।
ମୁଁ ଟିକେ।
2000% gap between Narendra Modi and Mr.
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, Manoranjan ବାବୁ, ଗୋଟେ କଥା ଆଜ୍ଞା।
Rahul Gandhi. Please.
ଆପଣ ଯେତେବେଳେ କୌଣସି ରାଜ୍ୟର ଲୋକଙ୍କୁ ପଚାରିବେ, ଭୋଟରଙ୍କୁ ପଚାରିବେ, ନିଶ୍ଚିତ ଭାବରେ ଦିଟା ସରକାରର ଉତ୍ତରଦାୟିତ୍ୱ ରହିଛି, ରାଜ୍ୟ ସରକାରର ବି ରହିଛି ଆଉ କେନ୍ଦ୍ର ସରକାର ବି ରହିଛି। ତେଣୁ କୌଣସି ସମୟରେ ଶାସନ ବ୍ୟବସ୍ଥା ଭିତରେ ଯୋଉମାନେ କେନ୍ଦ୍ରରେ ଶାସନ କରୁଛନ୍ତି, ୟୁପିଏ ହଉ ବା ଏନଡିଏ ହଉ, କଂଗ୍ରେସ ହଉ ବା ବିଜେପି ହଉ, ସେମାନେ କେବେ ହେଲେ ନିଜକୁ ୱିଡ୍ର କରିବା ଉଚିତ ନୁହଁ।
ହଁ
ଆପଣ ଦେଖନ୍ତୁ, ଆଜି ପେଟ୍ରୋଲ ପ୍ରାଇସ୍ ରାଇଜ କେତେ ବଢିଛି, ଡିଜେଲର ପ୍ରାଇସ୍ ରାଇଜ କେତେ ବଢିଛି, ଏଲପିଜି ରେଟ୍ ଆଜି କୋଉଠି, ରିଫିଲ୍ ପରସେଣ୍ଟେଜ ହଉଛି 3 ବର୍ଷ ପରେ ମାତ୍ର 30% ରିଫିଲ୍ ହଉଛି ଏଲପିଜି ଗ୍ୟାସ।
ହଁ,
ବିଜେପି ନେତାମାନେ ଷ୍ଟେଜ ଉପରେ ଠିଆ ହେଇକି ବାଣ୍ଟୁଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବରେ ଗୋଟେ ଫେଲ୍ଡ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି।
Stage ତଳେ ବି ବାଣ୍ଟୁଛୁ ଆଜ୍ଞା, ତଳେ ବାଣ୍ଟୁଛୁ। ଯାହା ହେଲେ ବି କିଚେନରେ ଟପ୍ ଆଜ୍ଞା, ଯେତେ ହେଲେ ବି ଆଜ୍ଞା ଘର ଭିତରେ ପଲ୍ୟୁସନ କମିଛି ଆଜ୍ଞା।
ଆପଣ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ମୁଁ ଏଟା ଆପଣ ସ୍ୱୀକାର କରିବାକୁ ପଡିବ। ଆଜି ମନୋରଞ୍ଜନ ବାବୁ, ଏସସି ପିଲାମାନଙ୍କର, ସେଡୁଲ କାଷ୍ଟ ପିଲାମାନଙ୍କର ବୃତ୍ତି, ଶୁଣନ୍ତୁ ଆଜ୍ଞା, ଆଜିର କଥା କହୁଛି ଆଜ୍ଞା।
70 ବର୍ଷ ପରେ 12 କୋଟି ଆଜ୍ଞା, 5 ବର୍ଷରେ 26 କୋଟି କମିଛି ଆଜ୍ଞା। ଯାହା ରିଫିଲ୍ ପାଇଁ ଯାଇନାହାନ୍ତି, because ଇକୋନୋମିକାଲି ଆପଣ ବଢେଇ ନାହାନ୍ତି।
ମନୋରଞ୍ଜନ ବାବୁ
ସବୁ ପାରାମିଟରରେ ଓଡ଼ିଶା ଲାଷ୍ଟ।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ଏଟାରେ ବି ଜବାବଦାୟୀ ଆପଣଙ୍କର ଆଜ୍ଞା।
ଆଜି ବିଜୁ ଜନତା ଦଳ ପ୍ରୋଟେଷ୍ଟ କରୁଛି ରାଜରାସ୍ତାରେ। ସେଡୁଲ କାଷ୍ଟ ପିଲାମାନଙ୍କର ଯୋଉ ସ୍କଲାରସିପ ମିଳେ, କେନ୍ଦ୍ରୀୟ ଅଂଶଧନକୁ, ଶୁଣନ୍ତୁ ଆଜ୍ଞା, 90% କୁ ରିଡ୍ୟୁସ କରି 20% କରିଦେଲେ।
କେତେ ଫଣ୍ଡ ଆପଣ କୋଉଠୁ ଡାଇଭର୍ଟ କରିବେ ଆଜ୍ଞା? ଆପଣଙ୍କର ସରକାର ଚଲେଇବା ଦାୟିତ୍ୱ ଆପଣଙ୍କର ଆଜ୍ଞା, ପାଣି ମହାନଦୀରେ ଆଣି ଦାୟିତ୍ୱ ଦେବା ଆପଣଙ୍କର ଆଜ୍ଞା, ଜବାବଦାୟୀ ଆପଣଙ୍କର ଆଜ୍ଞା।
ଆପଣଙ୍କର ସେଡୁଲ କାଷ୍ଟ ପିଲାଙ୍କୁ ସ୍କଲାରସିପ ଦେବାକୁ ମନା କରିଦେଇଛି କେନ୍ଦ୍ର ସରକାର। ଏଇଟା କଣ ମିଛ?
ସେଇଥିପାଇଁ ଆମେ କହୁଛୁ, ସେଇଥିପାଇଁ
okay, next question,
ଓଡ଼ିଶା ସରକାରକୁ ଆପଣ ପୁରସ୍କାର ଦଉଛନ୍ତି, 12 ମାସରେ 12ଟା
କହୁଛୁ ଡବଲ ଇଞ୍ଜିନର ସରକାର ରହିବ ଆଜ୍ଞା।
question,
ପୁରସ୍କାର, ଏଇଟା କଣ ମିଛ?
ଦିଲ୍ଲୀରେ ବିଜେପି, ଓଡ଼ିଶାରେ ବିଜେପି, କୌଣସି ଅସୁବିଧା ହବନି, ଦ୍ରୁତ ଗତିରେ ବିକାଶ ବି ହେଇପାରିବ।
okay, question.
ମୋର କୋଶ୍ଚିନ୍ ହେଉଛି, ଲୋକମାନେ ଚାହୁଁଛନ୍ତି ଯେ କେନ୍ଦ୍ରରେ ମୋଦି ରହନ୍ତୁ ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ରହନ୍ତୁ, ଏଇଟା ସତ୍ୟ କଥା। କାରଣ ଯେ ଯଦି ବି ମୋର ବି ଆଉ ଗୋଟେ କୋଶ୍ଚିନ୍ ହେଉଛି, ଯଦି ଏତେ ଲହରୀ ଚାଲିଛି, ମୁଁ ବିଜେଡ଼ି ଏବଂ ବିଜେପିର ନେତାମାନଙ୍କୁ ମୁଁ କୋଶ୍ଚିନ୍ କରୁଛି ଯେ କୋଟି କୋଟି ଟଙ୍କା ପ୍ରତ୍ୟେକ ଖବରକାଗଜରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏବଂ ରାସ୍ତାଘାଟରେ ଏତେ କୋଟି କୋଟି ଟଙ୍କା ବିଜ୍ଞାପନ କାହିଁକି ଦେଉଛନ୍ତି? ଯଦି ଏତେ ଲହରୀ ନିଜ ବ୍ୟକ୍ତିଗତ ଏବଂ ଏତେ ନବୀନ ପଟ୍ଟନାୟକ, ଏତେ ମୋଦି, ଏତେ ଲୋକ ପାଖରେ ପହଞ୍ଚି ଯାଇଛନ୍ତି, ତାହେଲେ ବିନା ବିଜ୍ଞାପନରେ ଆପଣ ଭୋଟ ଜିତି ପାରିବେନି? ତାହେଲେ ଆପଣ କୋଶ୍ଚିନ୍ ଉତ୍ତର ଦିଅନ୍ତୁ।
Okay.
ଦେଖନ୍ତୁ ମନୋରଞ୍ଜନ ବାବୁ, ବିଜ୍ଞାପନ ହେଉଛି ଗୋଟେ ମାଧ୍ୟମ ସଚେତନତା ସୃଷ୍ଟି କରିବାର, ଯୋଉଥିରେ କି ଆପଣମାନଙ୍କ ଭଳି ଇଲେକ୍ଟ୍ରୋନିକ ମିଡିଆ ହଉ ବା ପ୍ରିଣ୍ଟ ମିଡିଆ ହଉ, ସେଇଠି ସରକାର ସଚେତନତା କରନ୍ତି।
ହଁ ହଁ
କିନ୍ତୁ ଦଳ, ଆମେ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବି, ବିଜୁ ଜନତା ଦଳର ପ୍ରଚାର ପ୍ରସାର ଆମେ ଲୋକଙ୍କୁ ନେଇକରି ଠିଆ ହଉଛୁ, କିନ୍ତୁ ଲୋକଙ୍କ ପାଖରେ ଆହାର ଯୋଜନା ହଉ, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଆହାର ଯୋଜନା ଗାଁରେ ହେଉଛି କି?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଣ, କାଳିଆ ଯୋଜନା କଣ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ କଣ ହଉଛି, ଲୋକ
କୋଉଠି ଦେଶରେ ହେଉଛି? ଭୁବନେଶ୍ୱର ଆହାର ଯୋଜନା ଭୁବନେଶ୍ୱରରେ ହେଉଛି, କଟକରେ ହେଉଛି, ରାଉରକେଲା ହେଉଛି, ଗାଁରେ ହେଉଛି କି?
ହଁ
ଆହାର ଯୋଜନା କ'ଣ?
ଖବରକାଗଜ ପଢିବେ, ଟିଭିରେ ଦେଖିବେ ଏବଂ ନିଶ୍ଚିତ ଭାବରେ ସଚେତନତା କରାଯାଉଛି।
ଆହାର ଯୋଜନା ମତେ କୁହନ୍ତୁ। ଆହାର ଯୋଜନା କୋଉଠି ହେଉଛି?
ଅସୁବିଧା କୋଉଠି ରହୁଛି?
ଆହାର ଯୋଜନା ଗାଁରେ ହେଉଛି କି?
ଏ ଗାଁ ଲୋକ ସହରକୁ ଆସୁଛନ୍ତି ନା ନାଇଁ?
ନାଇଁ, ଗାଁ ଲୋକ ଖାଇବା ପାଇଁ ଆସିବେ?
ମେଡିକାଲରେ ଆସି
କାମରେ ଆସୁଛନ୍ତି, ଖାଉଛନ୍ତି।
ମତେ 8 କଥା କାମ କରିବା ପାଇଁ ଆସୁଛି, ଯୋଉମାନେ ଆସୁଛି କେତେ ପରସେଣ୍ଟ ଆସୁଛନ୍ତି?
ଆରେ ଖାଇବା ପାଇଁ କଣ ଆସନ୍ତି କି? ଆମେ ଯାଉ।
କାଳିଆ ଯୋଜନାରେ 70 ଲକ୍ଷ ବର୍ତ୍ତମାନ ଚାଷୀ ଅଛନ୍ତି, ଚାଷୀ ପରିବାର କେତେ ଜଣ ଉପକୃତ ହେବେ ସାର୍ ଟିକେ କହିବେ? ଆଉ ଭାଗ ଚାଷୀ ଚିହ୍ନଟ, ଭାଗ ଚାଷୀ ବର୍ତ୍ତମାନ ସୁଦ୍ଧା 18 ବର୍ଷ ପରେ ଚିହ୍ନଟ ହେଲେଣି କି ନାହିଁ ସେଟା ଟିକେ କହିବେ।
ଆରେ ତାର ସେନ୍ସସ୍ ତିଆରି କରିନାହାନ୍ତି, ଚାଷୀ କେ ସେନ୍ସସ୍ ତିଆରି କରିନାହାନ୍ତି, କାହାକୁ ଦେବେ? ବିଜେଡି ୱାର୍କର୍ସ ମାନଙ୍କୁ ଦେବେ କି?
ହଁ,
ଜଳସେଚନ ଏଠି ସୁବିଧା ନାହିଁ, ଶୀତଳ ଭଣ୍ଡାର ନାହିଁ।
ଆପଣ ତାର ସେନ୍ସସ୍ ତ ନାହିଁ।
କିନ୍ତୁ
ସତ୍ତ୍ୱେ କଣ ଚାଷୀମାନେ ନବୀନ ପଟ୍ଟନାୟକଙ୍କ ଉପରେ ରାଗିଛନ୍ତି?
ମୁଁ କହିପାରିବିନି ଆଜ୍ଞା, ଆପଣ ବି ଚାଷୀ, ଆପଣ ବି ଓଡ଼ିଶାର ଲୋକ, ମୁଁ ବି ଓଡ଼ିଶାର ଲୋକ।
କାଳିଆ ଯୋଜନାରେ କଣ କାଳିଆ ଯୋଜନାରେ ଲୋକ ଖୁସି ଅଛନ୍ତି ନା ନାଇଁ?
ଦୁଃଖିତ ଅଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ ହଉଛି,
କାଳିଆ ଯୋଜନା ଖୁସି ଅଛନ୍ତି, କାଳିଆ ଯୋଜନା
ଟିକେ
ତା ବିରୁଦ୍ଧରେ ଆନ୍ଦୋଳନ ହଉଛି।
ଖୁସି ଅଛନ୍ତି,
ଋଣ ଛାଡ଼ ଦରକାର,
ଉତ୍ତର ରଖିବାକୁ ଚାହେଁ ମନୋରଞ୍ଜନ
ଖୁସି ନା ନାଇଁ?
କିନ୍ତୁ ଖୁସି
ବାବୁ
ଚାଷୀଙ୍କୁ ଋଣ
ଅଛନ୍ତି,
ହଁ
ଛାଡ଼ ଦରକାର।
କିନ୍ତୁ ସାଧାରଣ ବଜେଟ, କିନ୍ତୁ
ଆଜ୍ଞା, ମନୋରଞ୍ଜନ ବାବୁ ଟିକେ
ହଁ,
ସାଧାରଣ
ଉତ୍ତର ଦେବି ତାଙ୍କର।
ଯାଉ ଯାଉ।
ସାର୍, କିନ୍ତୁ ସାଧାରଣ ବଜେଟ ଅତିରିକ୍ତ ବଜେଟରେ ଏଟାକୁ ଯଦି ଆଲୋକେସନ କରାଯାଇଥାନ୍ତା, ତାହେଲେ ବହୁତ ଖୁସି ହେଇଥାନ୍ତେ।
ଗୋଟାଏ ସାରିଦବା, ଅନଏମ୍ପ୍ଲୟମେଣ୍ଟଟାକୁ ସାରିଦବା।
କିନ୍ତୁ ଗୋଟେ କଣ୍ଟିଜେଣ୍ଟ ଫଣ୍ଡରୁ ଏଇଟା ଗୋଟେ ଜରୁରୀକାଳୀନ ଭିତ୍ତିରେ 3 ମାସ ଯେହେତୁ ଇଲେକ୍ସନ ଅଛି, ସେଇଥିପାଇଁ ଗୋଟେ ଚିନ୍ତାଧାରା ସ୍ୱରୂପ ଏଇଟା କରାଯାଉଛି।
ନା, ଲୋକ ଖୁସି ନା ଦୁଃଖୀ?
ବଢ଼ିଆ ବଢ଼ିଆ।
ଲୋକ ଖୁସି, ଲୋକ
ଦୁଃଖୀ, ଦୁଃଖୀ,
ଲୋକ ଖୁସି ତ?
ଖୁସି କି ଦୁଃଖୀ,
ବା,
ଦୁଃଖୀ,
ଲୋକ ଖୁସି କି ଦୁଃଖୀ ଆପଣ ଜାଣିଥିବେ,
ବଢିଆ ବଢିଆ ବଢିଆ।
ଦୁଃଖୀ, ଦୁଃଖୀ। ମୁଁ କହୁଛି
ଆଉ ଲୋକ ସମସ୍ତେ ଏଠି ଯାହା
ନା, ଆପଣ ଖୁସି
ବିରୋଧ ହଉଛି।
ଦେଖୁଛନ୍ତି
ନା ଦୁଃଖୀ?
ଆଜି କାଳିଆ ଯୋଜନା ବିରୁଦ୍ଧରେ ଅତାବିରାରେ
ସେତିକି ଜାଣିବେ।
ଆଜ୍ଞା, ଏମ୍ପ୍ଲୟମେଣ୍ଟ ଉପରେ ଦିପଦ
ଗୋଟେ ଆନ୍ଦୋଳନ ହେଇଛି।
ଟିକେ ମୁଁ ଉତ୍ତର ଦେବି ଆଜ୍ଞା।
କହିବାକୁ ଚାହିଁବି।
ଆପଣ କହିଲେ
ମୋଦିଜୀ
ଟିକେ
ଆଜ୍ଞା, ଟିକେ ଉତ୍ତର ଦେବି
କହିଦେଲେ
ରବିବାବୁ କହିଦେଉନାହାନ୍ତି।
ଆଜ୍ଞା।
ଆଜି କାଳିଆ ଯୋଜନା ବିରୁଦ୍ଧରେ ଅତାବିରାରେ ଗୋଟେ ଜନ ଆନ୍ଦୋଳନ ହେଇଛି,
ଆଜ୍ଞା, ଆଜ୍ଞା, ଟିକେ ଆଜ୍ଞା
ଓକେ ରବିବାବୁ, ଏ କାଳିଆ ଯୋଜନା ଲୋକ ଖୁସି ନା ଦୁଃଖୀ?
ଚାଷୀ ଆନ୍ଦୋଳନ ହେଇଛି।
କାଳିଆ ଯୋଜନା ଲୋକ ଜାଣିନ ଯେ ଜାଣିଯିବେ, ସେଥିରେ କିଛି ଅସୁବିଧା ନାହିଁ।
ଇମ୍ପାକ୍ଟ କ'ଣ ପଡୁଛି ଲହର ପାଇଁ?
ମୁଁ ତ ଜାଣିନି, ମତେ କହୁନାହାନ୍ତି।
ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର ଲହର ପାଇଁ କ'ଣ ପ୍ରଭାବ ପକେଇଛି କାଳିଆ ଯୋଜନା?
ନାଇଁ, କାଳିଆ ଯୋଜନାଟା ଯେହେତୁ ଓଡ଼ିଶାରେ ଚାଷୀମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଅଛି, ଚାଷୀ ଆନ୍ଦୋଳନ ହେଉଛି, ତେଣୁ ଏଥିରେ ଚେଷ୍ଟା କରାହେଇଛି କିଛି ଚାଷୀମାନଙ୍କୁ ଏଇଟା ଗୋଟେ ତେଲେଙ୍ଗାନା ଢାଞ୍ଚାରେ କରାଯାଇଛି।
ହଁ ହଁ ହଁ
ଏଇ କଥା ଯେତେବେଳେ ଚାଷୀମାନଙ୍କର ହେଇଥିଲା, ଆଲୋଚନା ହେଉଥିଲା, ସେ ନବନିର୍ମାଣ କୃଷି ସଂଗଠିତ କୃଷିମନ୍ତ୍ରୀ ଯାଇଥିଲେ, ଅର୍ଥମନ୍ତ୍ରୀ ଯାଇଥିଲେ ଆଲୋଚନା, ମୁଁ ମଧ୍ୟ ତାଙ୍କୁ ଡାଇରେକ୍ଟ କହିଥିଲି ତେଲେଙ୍ଗାନା ଫର୍ମୁଲାକୁ ଦେଖନ୍ତୁ, କେଉଁଠି ବାହାରେ ଚାଷୀମାନଙ୍କୁ କେମିତି ସହାୟତା କରିହେବ ସେ ବାଟ ଖୋଜନ୍ତୁ। ସେଥିରେ ବାହାର କରି ତେଲେଙ୍ଗାନା ଫର୍ମୁଲା ଅନୁସାରେ ନେଇଛନ୍ତି। ତେଲେଙ୍ଗାନା 2ଟା କ୍ରପରେ 10,000, ଇଏ ମଧ୍ୟ ସେଇ 5,000 ବର୍ତ୍ତମାନ ଦେବେ, ଆର କ୍ରପରେ 5,000, ସେଇ 10,000।
ହଁ।
ନା ଧାର ଦେବେ ନା ବାଣ୍ଟିବେ?
ଏବଂ କ୍ଷୁଦ୍ର, ଶୁଣନ୍ତୁ, କ୍ଷୁଦ୍ର ଆଉ ନାମମାତ୍ର ଚାଷୀ, ଏଇଟା ସହାୟତା, it is an help.
ମୁଁ ଜାଣିବା ପାଇଁ ଚାହୁଁଛି ଭାଇ।
ଯେକୌଣସି ଚାଷରେ ଗୋଟେ ସହାୟତା ରାଶି ପ୍ରଦାନ କରାଯିବ।
ନା, ଲୋକ ଖୁସି ନା ନାହିଁ?
ମୋର କଥା ହେଉଛି ଏଇଟା ପ୍ରକୃତ ଚାଷୀ ସମସ୍ୟାର ଏଇଟା ଫାଳେ,
ଚାଷୀ ଖୁସି ନା ନାହିଁ? ନା ନା ନା, ରବିବାବୁ,
ସମାଧାନ
ମୁଁ କହିଲି ଏଇଟା ଫାଳେ।
ରବିବାବୁ, ଆପଣ ଟିକେ ଏତେ ଗାଁ ବୁଲୁଛନ୍ତି, ଚାଷୀଙ୍କ ସାଙ୍ଗରେ ମିଶୁଛନ୍ତି, ଆନ୍ଦୋଳନ କରୁଛନ୍ତି, ନବନିର୍ମାଣ ସହିତ ଆପଣ ଅଛନ୍ତି, ଚାଷୀମାନେ ଖୁସି ନା ଦୁଃଖୀ କାଳିଆ ଯୋଜନା ପରେ?
ନାଇଁ, ଚାଷୀମାନେ ଏଥିରେ କେମିତି ହେବେ? ନାଇଁ, ଚାଷୀମାନେ ଏଥିରେ ଖୁସି ହେବେ କିପରି? କାରଣ ଚାଷୀମାନେ ଯାହା ଚାହୁଁଛନ୍ତି, ଧର ଦେଖନ୍ତୁ ଗୋଟେ ସାରା ରାଜ୍ୟରେ ଆପଣ ଗୋଟେ ଗଣମାଧ୍ୟମର ଲୋକ, ଗୋଟେ ପ୍ରକ୍ୟୁରମେଣ୍ଟ ସାରା ରାଜ୍ୟରେ ଚାଲିଛି ବର୍ତ୍ତମାନ।
ନା, ଆପଣ ଜଣେ ଆନ୍ଦୋଳନକାରୀ ହିସାବରେ କୁହନ୍ତୁନି।
ଆପଣ ଯାଆନ୍ତୁ କଳାହାଣ୍ଡି, ଆପଣ ଯାଆନ୍ତୁ ବଲାଙ୍ଗୀର, ପ୍ରକ୍ୟୁରମେଣ୍ଟ କିଏ କରୁଛି? ମିଲର୍ସ ମାନେ କରୁଛନ୍ତି।
କରେକ୍ଟ।
କାଳିଆଟା ମୁଁ କହିଲି ସେଟା ଫାଳିଆ, ମୁଁ କହି ପ୍ରକୃତରେ ଏଇଟା ଯଦି ଇଂରେଜୀରେ ସବୁ ଯାକ ହେଇଥାନ୍ତା, ଏଇଟା ଫାଳିଆ ହେଇଥାନ୍ତା।
ହଁ
ଏଇଟା କୃଷକଟା ପ୍ରଥମଟା କରିଦେଇଛନ୍ତି କାଳିଆ ବୋଲି ଶୁଣା ହେଉଛି ନା, ସେଟା ଆକ୍ଚୁଆଲି ଫାଳିଆଟା, ଆକ୍ଚୁଆଲି ଫାଳିଆ। ଏଥିରେ ଚାଷୀ ସମସ୍ୟାର ପ୍ରକୃତ ସମାଧାନ ହେଉନି।
ହଁ
ଯଦି କାଳିଆ ଯୋଜନାର ପ୍ରତ୍ୟେକ ବେନିଫିସିଆରୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଡିବିଟି ବା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ମାଧ୍ୟମରେ ଯଦି ଟଙ୍କା ତାଙ୍କ ଆକାଉଣ୍ଟକୁ ଯିବ, ତାହେଲେ 5000 ଟଙ୍କାଟା କେମିତି 4000 ଟଙ୍କା ଯିବ ମୁଁ ବୁଝିପାରୁନି।
ହଁ ହଁ
5000ରୁ 5000 ଯିବ, ଡିବିଟି ହେଇକି ଯିବ, ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଯିବ।
ଏଇଟା କ'ଣ? ଏଇଟା ପରିଡ଼ା ସାର୍ କେମିତି କହୁଛନ୍ତି?
ଦୟାକରି ବିଭ୍ରାନ୍ତି କରନ୍ତୁ ନାହିଁ।
ଆଜ୍ଞା,
ଆଜ୍ଞା ଯିବ, ରବିବାବୁ କହିଦେବେ,
ଓକେ, 100ରୁ 100 ଟଙ୍କା
ଏବେ
ରବିବାବୁ କହିଦେବେ।
ଯିବ, 100ରୁ 100% ଯିବ।
ବାସଗୃହ କି ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି, ସବୁ ଟଙ୍କା ବ୍ୟାଙ୍କ
ଆଜ୍ଞା, ଆଜ୍ଞା,
1000 ଦେଲେ
ଆକାଉଣ୍ଟକୁ ଯାଉଛି
ଆଜ୍ଞା ଶୁଣନ୍ତୁ,
5000 ଯିବ, ସରିଲା
ଏବଂ କିପରି
ଆଜ୍ଞା,
କଥା। ଆଉ
ଯାଏ?
ଆଜ୍ଞା ଶୁଣନ୍ତୁ, ମୋ ବ୍ୟାଙ୍କ ଆକାଉଣ୍ଟକୁ ଟିକେ ଶୁଣନ୍ତୁ ଆଜ୍ଞା, ମୋ ବ୍ୟାଙ୍କ ଆକାଉଣ୍ଟକୁ ସରକାର 5000 ଟଙ୍କା ପଠେଇବେ।
ଛାଡ଼ନ୍ତୁ ଆଜ୍ଞା। ଏବେ ଚାଷୀଙ୍କ ପଇସା ବି ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି ପ୍ରକ୍ୟୁରମେଣ୍ଟରେ।
ଟିକେ ଟିକେ ରୁହନ୍ତୁ ଆଜ୍ଞା, ବିଭ୍ରାନ୍ତି କରନ୍ତୁ ନାହିଁ। ମୁଁ ଜଣେ ଚାଷୀ, ମୋ ଆକାଉଣ୍ଟକୁ ଗୋଟେ ବ୍ୟାଙ୍କରୁ ମୋ ଆକାଉଣ୍ଟକୁ ଟ୍ରାନ୍ସଫର ହବ 5000 ଟଙ୍କା।
ହଁ।
ବାଟରେ ଆଜ୍ଞା ଇଣ୍ଟରନେଟ 1000 ଟଙ୍କା ନେଇଯିବ କି?
ନାଇଁ, ଦେଇକି ନେବେ ସାର୍ ଟିକେ।
ଇଣ୍ଟରନେଟ ନେଇଯିବ, କମ୍ପ୍ୟୁଟର ନେଇଯିବ?
ଭୁଲ, ଭୁଲ।
ଟିକେ ବୁଝେଇଲେ ଟିକେ ଆଜ୍ଞା, କିଏ ସେ ଟଙ୍କା ନେବ?
ଆପଣଙ୍କ ସିଲେକ୍ସନ,
ଶୁଣନ୍ତୁ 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 ଶୁଣନ୍ତୁ,
Why are you misleading? Please.
ଆପଣ ସିଲେକ୍ସନ
Number 1. ନାଇଁ ନାଇଁ ସାର୍,
ଆନ୍ସର ଶୁଣନ୍ତୁ।
ପ୍ରୋସେସରେ
ସାର୍ ଶୁଣନ୍ତୁ, ଶୁଣନ୍ତୁ, ସେ ବିଭ୍ରାନ୍ତ କରୁଛନ୍ତି।
ହଁ
ଆପଣ ଶୁଣନ୍ତୁ, ଆପଣ ବର୍ତ୍ତମାନ କ'ଣ
Who will take money? ଓଡ଼ିଶାରେ ସମୁଦାୟ 20 ଲକ୍ଷ ପରିବାର କୃଷି ଋଣ ନେଇଥାନ୍ତି।
ହଁ।
ତା ଭିତରୁ 60% ଅର୍ଥାତ୍ 12 ଲକ୍ଷ ଲୋକ କୃଷି ଋଣ ଫେରେଇ ଦିଅନ୍ତି, ଆଉ କେବଳ 40% ବା 8 ଲକ୍ଷ ଲୋକ ଫେରାନ୍ତି ନାହିଁ। ଯଦି କୃଷି ଋଣ ଛାଡ଼ ହେଇଥାନ୍ତା, ମାତ୍ର 8 ଲକ୍ଷ ପରିବାର ଉପକୃତ ହେଇଥାନ୍ତେ। କିନ୍ତୁ ଏଇ ଯୋଉ କାଳିଆ ଯୋଜନା ହେଲା, ପୁରା 60ରୁ 60 ଲକ୍ଷ ପରିବାର, ସିଏ ଚାଷ ଜମି ଥାଉ ନଥାଉ, ଭୂମିହୀନ, ଆପଣଙ୍କର କୃଷି ଶ୍ରମିକ ସମସ୍ତେ ଉପକୃତ ହେବେ, ସମସ୍ତେ ଖୁସି,
ଏ 18 ବର୍ଷ ପରେ ପୁଣି ଲଲିପପ୍,
ଇଏ ମିସଲିଡ୍,
ବହୁତ ଖୁସି, ବହୁତ
ପୁଣି ଲଲିପପ୍, ପୁଣି
ଇଏ ପୁଣି
ଖୁସି।
ଲଲିପପ୍।
ମିସଲିଡ୍ କରୁଛନ୍ତି, ମିସଲିଡ୍ କରୁଛନ୍ତି।
ଆଜ୍ଞା, କୁର୍ମି ହେଇଗଲାଣି ଓଡ଼ିଆ ଚାଷୀର ଆଜ୍ଞା, ତା ଦିହ ଖରାପ ହେଇଗଲାଣି, ଦାନ୍ତ ଝଡ଼ି ପଡ଼ିଲାଣି, ଏତେ ଲଲିପପ୍ ଦିଅନ୍ତୁ
60 ଲକ୍ଷ ଲୋକଙ୍କୁ ରୁହନ୍ତୁ
ଆଜ୍ଞା, 3 ଦିନରେ 20,000 ରେଜିଷ୍ଟ୍ରେସନ ହେଇସାରିଲାଣି।
ନାହିଁ ଆଜ୍ଞା। ଗୋଟିଏ କଥା, ସବୁ ହବ। Mark the language, mark the language ଆଉ
3 ଦିନରେ 20,000 registration ହେଇସାରିଲାଣି।
ଓକେ,
ଗ୍ରାମରକୁ ଧରନ୍ତୁ ଆଜ୍ଞା।
ଆଜ୍ଞା,
ରବାବୁ, ରବାବୁ,
ରବିବାବୁ, 2 ମିନିଟରେ ମୁଁ ସାରିଦେବି
60 ଲକ୍ଷ ଲୋକଙ୍କୁ ରୁହନ୍ତୁ ଟିକେ। 60 ଲକ୍ଷ ଲୋକଙ୍କୁ ଯଦି ତାଙ୍କରି କଥା ଅନୁସାରେ 10,000 ଟଙ୍କା ଦିଆଯାଏ, 5,000 ଟଙ୍କା ଦିଆଯାଏ, କେତେ ହେଉଛି ତାର ଆମାଉଣ୍ଟ କହିଲେ ମୋତେ?
ପଇସା ଅଛି କି?
ଆଜ୍ଞା। ସେ
ସେ ପଇସା ଅଛି?
ଶୁଣ ଶୁଣ
mathematics will not add up
ସେତିକି ବଜେଟ୍ ନାହିଁ,
ଶୁଣନ୍ତୁ
କଣ୍ଟିଜେନ୍ସ ଫଣ୍ଡରେ ଆପଣ 1000 ଟଙ୍କା ବଢ଼େଇଛନ୍ତି, 1000 କୋଟି,
ସେତିକି ବଜେଟ୍ ନାହିଁ। What is your budget? 1 lakh crore,
ଆଜ୍ଞା।
ଆପଣ 5,000 ଦେଲେ କ'ଣ 1200
ପଇସା ନାହିଁ ଆଜ୍ଞା,
1 lakh crore.
କୋଟି ଟଙ୍କା ହେଉଛି?
ଖାଲି ଶୁଖୁଆ, ଖାଲି ଲଲିପପ୍,
ଯେ 6 କୋଟି 15 କୋଟି ଟଙ୍କା ହେଉଛି,
ତେବେ ଆପଣ ଶୁଣନ୍ତୁ,
ଲଲିପପ୍, ଲଲିପପ୍,
ଆଜ୍ଞା, ଆଜ୍ଞା, ଆଜ୍ଞା ଶୁଣନ୍ତୁ
1500 କୋଟି ଟଙ୍କା ହେଉଛି।
ଆଉ ଗୋଟେ ଲଲିପପ୍,
ଶୁଣନ୍ତୁ, ଭାଇ କହିସାର,
ଆଜ୍ଞା, ଆଜ୍ଞା, ଆଜ୍ଞା,
2
ଭାଇ
ଆଜ୍ଞା,
ଲଲିପପ୍,
କଥା କାହିଁ କହୁଛନ୍ତି ଆପଣ?
ପଚାରେ ପାଇଁ ଦିଅନ୍ତୁ।
3
ଟଙ୍କା
ମିଛ କଥା କାହିଁ
ବର୍ଷରେ
ଲଲିପପ୍,
କହୁଛନ୍ତି?
60 ଲକ୍ଷ
10,000 କୋଟି ଟଙ୍କା,
ଟଙ୍କା ହବ ନା
ପରିବାରକୁ ଯଦି ଦିଆଗଲା,
ବର୍ଷକୁ 3000 କୋଟି ଟଙ୍କା ଦବୁ ଆମେ, କଣ
ଲଲିପପ୍, ମଝିରେ ଲଲିପପ୍, ଭୋଟିଂରେ
ଆମେ ଶୁଣନ୍ତୁ,
ଅସୁବିଧା ଅଛି?
Lollipop.
where is the budget?
Question.
ନାଇଁ ଶୁଣନ୍ତୁ, I object it.
Budget is there, budget is there. ମୁଁ କହିବି, ମୁଁ ଉତ୍ତର ଦେବି।
ମୁଁ କହିଦେ, ପ୍ରଶ୍ନ ପଚାରେ ତମେ।
Yes,
ଆପଣ ଶୁଣନ୍ତୁ, 60 ଲକ୍ଷ ପରିବାରକୁ ଦେବେ ପଇସା,
yes, yes.
ହଁ
ଆଉ ଛାଡ଼ନ୍ତୁ ଆଜ୍ଞା, ଦେବେ ଦେବେ ଦେବେ, କେବେ ଦେବେ ଆଜ୍ଞା?
5000, 5000, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, 5000
5
କେବେ ଦେବେ?
ଟଙ୍କା ଲେଖା ଦେବେ ମିନିମମ୍।
ଇଲେକ୍ସନ ପରେ।
କେତେ ହେଲା ଆପଣଙ୍କର?
3000 କୋଟି ଟଙ୍କା ଦରକାର, 3000 କୋଟି ଟଙ୍କା ଦରକାର।
ସେଇ କ୍ୟାଲକୁଲେସନ ଆଜ୍ଞା, ସେଇ
କେତେ କୋଟି ହେଲା? ଦ୍ୱିତୀୟ କଥା କହିଯାବେ, କହିଦେ, କହିଦେ, ଫାର୍ଷ୍ଟ ଆରେ ମୁଁ କହିଦେ।
ଏଇଟା 19 ବର୍ଷ ପୁରୁଣା ଲଲିପପ୍ ସବୁ ଇଲେକ୍ସନ ବେଳେ ଆସିବ ଆଜ୍ଞା। କୁର୍ମୀ ଲୋକଙ୍କୁ ହେଇସାରିଲାଣି, ଚାଷୀ ଆଜ୍ଞା ଦାନ୍ତ ଝଡ଼ି
ସେକେଣ୍ଡ କଥା ହେଲା, 18 ବର୍ଷରେ କିଛି କଲେନି, ଆଜି କରୁଛନ୍ତି।
ଅସୁବିଧା କୋଉଠି ହେଲା?
ପଡ଼ିଲାଣି, ଚିନି ଆଜ୍ଞା ତା ଦିନ
ତୃତୀୟ କଥା, ଥାର୍ଡ,
ଇଏ 22
ଖରାପ।
କୋଉଠି କୃଷି ସେନ୍ସସ୍? ଭାଗ ଚାଷୀ କୋଉଠି ପଇସା ପାଇବେ? ଯାହାର ଚାଷୀ ଯାହା ନାଁରେ ଅଛି, ତାଠୁ ଯଦି ପଇସା ଗଲା ଭାଗ ଚାଷୀ 50%
ଆଜ୍ଞା ଆଜ୍ଞା
ଆଜ୍ଞା, ବ୍ୟାଙ୍କରେ
କୋଉଠି ପଇସା ପାଇବ?
ଆଜ୍ଞା,
ପଇସା ଅଛି।
ବେକାର କଥା ଗୁଡ଼ା ବେଟା।
ପଞ୍ଚାୟତ ଆଉ ପ୍ୟାକ୍ସ କୃଷି ସମବାୟ ସମିତି ମାନେ ରେଜିଷ୍ଟ୍ରେସନ କରୁଛନ୍ତି 3
ଆପଣ ଲୋକାଲ ଆଜ୍ଞା ଟେନସନ ହବ, ଆପଣ ନୋଟ୍ କରନ୍ତୁ
ପୁଣି
ଦିନରେ, 3
ଏବଂ
ଲଲିପପ୍ ଆଜ୍ଞା।
ଦିନରେ 20,000 ରେଜିଷ୍ଟ୍ରେସନ ସରିଲାଣି।
ମୁଖ୍ୟମନ୍ତ୍ରୀ କହନ୍ତୁ ତାକୁ କାଳିଆ ଯୋଜନା ନୁହଁ, ଋଣ ଛାଡ଼ ଯୋଜନା ଦରକାର।
ପ୍ଲିଜ ଆଜ୍ଞା ଆଜ୍ଞା,
ଯେମିତି ମଧ୍ୟପ୍ରଦେଶ ଝାଡ଼ଖଣ୍ଡ ହେଲା, ଏବେ ୟୁପିଏ ସରକାର କେତେ 72,000 କୋଟି ଟଙ୍କା ଋଣ ଛାଡ଼ କରିଥିଲା, ନବୀନ ବାବୁ ଏବେ ବି କରନ୍ତୁ,
ସାର୍, ଟିକେ ସାର୍, ଚାକିରି ଉପରେ କହିଦିଏ।
ଋଣ ଆପଣ କାହା ପଇସା ଋଣ ଛାଡ଼ କରିବେ?
ପ୍ରାୟଶ୍ଚିତ କରନ୍ତୁ, ଆପଣ ନବୀନ ବାବୁ ପ୍ରାୟଶ୍ଚିତ କରନ୍ତୁ, 18 ବର୍ଷର ହଜାର ହଜାର ପ୍ରାୟଶ୍ଚିତ କରନ୍ତୁ।
ଆପଣ ଋଣ ଛାଡ଼ ପଇସା କୋଉଠୁ ଆଣିଦେବେ? ଏ ସରକାରକୁ ଦେବାଳିଆ କରିକି ନବୀନ ପଟ୍ଟନାୟକ କହିଲେ କଂଗ୍ରେସ
ଖାଲି ଦେବି ଦେବି ଦେବି
ଆଶ୍ଚର୍ଯ୍ୟ କଥା,
ସରକାର ଦେବାଳିଆ
ଦେବି ଦେବି, ଆଜ୍ଞା,
ଆପଣଙ୍କ ପାଇଁ ବଜେଟ୍ ନାହିଁ,
କରିଦେବେ,
ଦେଇ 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 ଦେଇ,
ଫାଇନାନ୍ସ ବିଲକୁଲ ନାହିଁ।
ଆପଣ ଶିକ୍ଷକମାନଙ୍କ ଦରମା ବନ୍ଦ କରିଦେବେ,
ଖରାବେଳେ ଖାଇବାକୁ ଦେବି, ରାତିରେ ଖାଇବାକୁ ଦେବି,
What is your
କର୍ମଚାରୀଙ୍କ ଦରମା ବନ୍ଦ କରିଦେବେ,
ସକାଳେ ଖାଇବାକୁ ଦେବି,
ହଁ, ଦରମା ବନ୍ଦ କରିକି କାଳିଆ ଯୋଜନା କରିବେ,
ଶିକ୍ଷା ବଜେଟରୁ ପଇସା କାଟିଦେବେ, ସେଇଠୁ
ଖଟିଲେ କିଛି
ଦରମା
ନେଇକି ଦେବେ,
ଦେବିନି,
ବନ୍ଦ କରିକି କାଳିଆ
କୋଉଠୁ
ଖାଲି ଦେବି ଦେବି।
ଯୋଜନା କରିବେ, ଆଶ୍ଚର୍ଯ୍ୟ କଥା।
ପଇସା ଆଣିକି ଦେବେ ଆପଣ?
Question,
ଆପଣମାନେ ନିଜ ନିଜ ଦଳ ଭିତରେ ଥାଇକି ମାନେ ଯେମିତି ଚର୍ଚ୍ଚା କରୁଛନ୍ତି ସେଇଟା ନୁହେଁ। ଏବେ ଦେଶରେ ନରେନ୍ଦ୍ର ମୋଦିଙ୍କର ଶାସନ ଏବଂ ଓଡ଼ିଶାରେ ନବୀନ ବାବୁଙ୍କର ଶାସନ, ଇଏ 72 ସାଲ ଭିତରେ ଆପଣ ସ୍ୱୀକାର କରିବେ କି ନାହିଁ ଯେ ଏବେ ସୁଶାସନ ଅଛି କି ନାହିଁ?
କୋଉଠି ଅଛି
ଅଛି ନା ନାହିଁ? ଅଛି ନା ନାହିଁ ଆପଣଙ୍କ ମତ?
ଅଛି
ଅଛି ନା ନାହିଁ?
ଆନ୍ଦୋଳନ? କାହିଁକି
ଅଛି ଅଛି,
ଅଛି ନା ନାହିଁ ଆପଣଙ୍କ ମତ କ'ଣ
ମୁଁ ଭାବୁଛି,
କୋଉଠି ଆନ୍ଦୋଳନ କାହିଁକି?
ଆଜ୍ଞା?
ବିରାଟ ଭାବରେ ଅଛି।
ଖାଲି ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି, 8 9 ତାରିଖ ପୁରା
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୁଁ ଭାବୁଛି
ବୁଝାମଣାର ବିଶ୍ୱାସ ରଖିଥିବା
ଭାରତ
ଯୋଉ ଯେ
ଲୋକ ଦେଖିପାରିବେନି, ବୁଝିପାରିବେନି।
ବନ୍ଦ କରୁଛନ୍ତି।
ରିଏଲ
ସୁଶାସନ ଅଛି
ଅଛି,
ଫ୍ୟାକ୍ଟ ଆସନ୍ତୁ,
ଏଇଟା,
ତାଙ୍କୁ
ଆପଣ ରିଏଲ
ସୁଶାସନ ନାହିଁ।
ଦେଖାଯିବନି ବଂଶବାଦରେ ବିଶ୍ୱାସ
ଲାଇଫରେ, ଆପଣମାନେ
ଚାଷୀ ଆତ୍ମହତ୍ୟା
ରଖିଥିବା ଲୋକ।
ରିଏଲ ଲାଇଫରେ ଯାଉଛନ୍ତି ସମସ୍ତେ, ଯିଏ ଯୋଉ ଦଳରେ ଅଛନ୍ତି।
କରୁଛନ୍ତି, ସୁଶାସନ
ଆପଣ କୁହନ୍ତୁ କ'ଣ ଅଛି?
ଯୋଉ କାଳିଆ ଯୋଜନା ବାବଦରେ କହୁଥିଲେ, ମୋ ପାଖରେ ମେସେଜ ଅଛି, ବର୍ତ୍ତମାନ ପ୍ରତ୍ୟେକ ଗାଁରେ ଲିଷ୍ଟ ହେଇ ସାରିଲାଣି ଏବଂ ସେ ମାନେ ଅନଲାଇନ୍ ପେମେଣ୍ଟ ପାଇବେ। ଏବେ ମୋ ପାଖରେ ଅଛି, ଏବେ ମୁଁ ଦେଖେଇଦେବି।
ବାପରେ, 4 ଦିନ ଭିତରେ।
ଆପଣମାନେ କହୁଛନ୍ତି ଯେ ଏବେ ତା ବାବଦରେ କେହି ଜାଣିନାହାନ୍ତି।
ଜାଣିଛନ୍ତି।
ସେ ବିଜେଡି ବାଲା ହେଇଥିବା ଦରକାର,
ନା ନା, କାହିଁକି
No no no
ସମସ୍ତଙ୍କୁ ଦେଖେଇବ।
କାହିଁକି କାହିଁକି?
no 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 no, ମୋ ମତରେ ଦୁଇଟା ଜାତି ଆଜି 72 ବର୍ଷ ହେଲା ଯବାନ ଔର କିଷାନ ଦୁଇଟା ଜାତି ଅତ୍ୟାଚାରିତ ହେଉଛନ୍ତି, ଆପଣ
ଚାଷୀର କୌଣସି ଦଳ ନାହିଁ।
କରେକ୍ଟ।
ମାନିବେ କି ନୁହେଁ? କିନ୍ତୁ
ତ ଆପଣ ବର୍ତ୍ତମାନ ଖୁସି କି ଆଜ୍ଞା ମେସେଜ ପାଇଲା ପରେ?
ନା ନା, ମୁଁ ତ ଖୁସି ଅଛି ଏଇଟା, କିନ୍ତୁ ଦୀର୍ଘମିଆଦୀ ଯୋଜନା
ଆଜ୍ଞା ଓଡ଼ିଶା ଆପଣ ନା ନା ନା, ମୋର କୋଶ୍ଚିନ୍ ହେଉଛି ଯେ ଆପଣଙ୍କର ସବୁ ସାଥୀମାନେ ଗାଁରେ ଯେଉଁ ଲୋକମାନେ ସବୁ ପାଇଛନ୍ତି ସେମାନଙ୍କର
Too little too late.
ନାଇଁ, ଏବେ ପାଇନାହାନ୍ତି ସାର୍, ଖୁସି ହେବେ କେମିତି?
ହଁ ହଁ
ହଁ, ପାଇଲେ ଖୁସି ହେବେ।
ଏଇଟା ଏଇ ଯୋଜନା ଯୋଉ ତିଆରି ହେଇଛି,
ପୁଣି ଲଲିପପ୍ ଆଜ୍ଞା।
ହଁ
ଏଇ ଯୋଜନା ଯୋଉ ତିଆରି ହେଇଛି, ଏଇଟା ସାଉଥ ଇଣ୍ଡିଆରେ ଚାଲିଛି ବହୁତ ଦିନ ଆଗରୁ।
22 ଲକ୍ଷ
ହୁଁ
ଏ ଯୋଜନାଟା ଭଲ,
ତେଲେଙ୍ଗାନା।
ହୁଁ
ଦୀର୍ଘମିଆଦୀ ଯୋଜନା। ଋଣ ଛାଡ଼ଟା ଭୋଟ ପାଇଁ ହୁଏ।
ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ, ନରେନ୍ଦ୍ର ମୋଦିଙ୍କ ବିଜେପି, ତ ଏ ଦୁଇ ଜଣ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ, ଆପଣ କାହାକୁ ଭୋଟ ଦେବେ?
ଇଏ ନୁହେଁ ନୁହେଁ ନୁହେଁ,
ନା ନା
ନୁହେଁ ନା ନାଇଁ, ପରିପୂରକ
ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ଦୁହେଁ ଦୁଇ ଜଣଙ୍କୁ
ନା ନା ନା, କାହାକୁ ଆପଣ
ପରିପୂରକ।
ପସନ୍ଦ କରୁଛନ୍ତି।
ପ୍ରିଫର କରୁ?
ଆପଣ ଦେଖନ୍ତୁ,
ହଁ
ହଁ,
ଯେତେବେଳେ
ହଁ
ଦୋସ୍ତି ଅଛି।
ନବୀନ ବାବୁ ଦିଲ୍ଲୀ ଯାଉଛନ୍ତି, ଏମାନେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟରେ ଥିଲେ 9 ବର୍ଷ।
ହଁ, ନା ଲୋକଙ୍କ ମୁଡ୍ କ'ଣ, ସେମାନେ କାହାକୁ ଚାହୁଁଛନ୍ତି?
ସେମାନେ ଭାରତ ବର୍ଷରେ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ।
Okay, next question, next question. ହଁ କୁହନ୍ତୁ।
ମୋଦିଜୀଙ୍କର 5 ବର୍ଷ, ତ 5 ବର୍ଷ ଭିତରେ ତାଙ୍କର ଲେହେରଟା ଓଡ଼ିଶାରେ ରହିଛି।
ହଁ ହୁଁ
ନବୀନ ବାବୁଙ୍କର 18 ବର୍ଷ ଧରିକି ରହିଛି।
ହୁଁ
18 ବର୍ଷ ଭିତରେ ଯୋଉ ଯୋଜନା ଆସିଛି, ଯେମିତି କହିବାକୁ ଗଲେ ଯୋଜନା ପ୍ରବଳ ବଟ୍ ବିକାଶ ଦୁର୍ବଳ।
ହୁଁ ହୁଁ
ଯଦି ଏଇ କଥା କହିବାକୁ ଯିବା, ଏଇ କଥା ଯଦି କହିବାକୁ ଯିବା, ମୁଁ ଉଭୟ ବିଜେପି ନିହାତି ଭାବରେ ଓଡ଼ିଶାରେ
ଓକେ, କାହାର ଯୋଜନା ପ୍ରବଳ, ବିକାଶ ଦୁର୍ବଳ? ଓକେ, କାହିଁକି ଭାବୁଛନ୍ତି ଆପଣ ବିକାଶ ଦୁର୍ବଳ ବୋଲି?
ନାଇଁ
ସେ ଭାଇ ଅଛନ୍ତି, ସେ କହୁଛନ୍ତି ମେସେଜ ପାଇସାରିଲେଣି କାଳିଆ ଯୋଜନାରେ,
ସେଇଟା ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ
ପଇସା
ତାଙ୍କ ଲୋକ ବହୁତ
ମୋ
ପାଇନାହାନ୍ତି ଆଜ୍ଞା,
ଖୁସି।
ଗାଁ କଥା କହେ ସାର୍, ସାର୍
ପଇସା ପାଇନାହାନ୍ତି।
ଓକେ,
ସାର୍ ସାର୍, ମୁଁ ମୋ ଗାଁ କଥା କହିବା ପାଇଁ ଚାହିଁବି, ମୋ ଗାଁ କଥା କହିବା ପାଇଁ ଚାହିଁବି।
ବାପ ବड़ा ନା मैया सबसे बड़ा रुपया माल भाई, ପଇସା ପାଇନାହାନ୍ତି।
ହଁ,
ମୋ ପଞ୍ଚାୟତରେ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ।
କୋଉ ପଞ୍ଚାୟତରୁ ଆପଣ ଆସିଛନ୍ତି?
ନରେନ୍ଦ୍ରପୁର ପଞ୍ଚାୟତ, ବାଣପୁର ଚିଲିକା ନିର୍ବାଚନ ମଣ୍ଡଳୀ।
ହଁ, ଓକେ।
କୋଉଠି ଭାଇ?
ମୁଁ ନେଟ୍ ସର୍ଚ୍ଚ କରିବା ଦରକାର ନାହିଁ,
ନେଟ୍
ହଁ, ଆଉ ବିଜେଡିର ନାଁ ହେଇଥିବା ଦରକାର।
ନେଟ୍ ସର୍ଚ୍ଚ କରିବା ଦରକାର ନାହିଁ। ମୁଁ ବି ଗୋଟେ ଚାଷୀ
ଖାଲି
ନା ନା ନା, ଟିକେ
ପରିବାରରୁ ବିଲଙ୍ଗ କରୁଛି, ମୁଁ ବି କରିପାରିବି। ଯୋଉ ସ୍କିମ୍ ଆସିଛି ମୁଁ ବି ସେଥିରେ ଆପ୍ଲାଏ କରିବି।
ନା ନା ନା, ପଏଣ୍ଟ ହେଉଛି ଆପଣ ଟିକେ ଅପେକ୍ଷା କରନ୍ତୁ, ମାତ୍ର 15-20 ଦିନ ତଳେ ଡିକ୍ଲେୟାର ହେଇଛି, ଟିକେ
ତ ଆଜ୍ଞା
ଆଜ୍ଞା, ଗ୍ରାମ
ଆଜ୍ଞା ଆଜ୍ଞା
ଅପେକ୍ଷା କରନ୍ତୁ।
ପଞ୍ଚାୟତ କାର୍ଯ୍ୟାଳୟରେ ମୁଁ ଭଉଣୀକୁ ଅନୁରୋଧ କରିବି,
ଆଜ୍ଞା
ହଁ,
ସବୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବକ୍ସ ରଖାଯାଇଛି, ଅଧିକାରୀ ମାନେ ଅଛନ୍ତି,
ଆଜ୍ଞା
କୋଉଠି ବକ୍ସ ନାହିଁ, ମୋ କୋଉଠି ବକ୍ସ ନାହିଁ।
ପ୍ରବଳ ମାତ୍ରାରେ ପ୍ରଚାର ପ୍ରସାର କରାଯାଉଛି। ଶୁଣନ୍ତୁ ଆଜ୍ଞା, ଗୋଟେ
ଆଜ୍ଞା
ଆରେ ୟାର,
ହେଲ୍ପଲାଇନ ନମ୍ବର ଦିଆଯାଇଛି, ୱେବସାଇଟ। ଆପଣ ଆପଣଙ୍କ
ଆଜ୍ଞା
କିଛି ନାହିଁ, କୌଣସି ବକ୍ସ ନାହିଁ,
ପଞ୍ଚାୟତ ଭଉଣୀ ଆପଣ ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବେ,
ଆଜ୍ଞା,
ନୋ ବକ୍ସ।
ରେଜିଷ୍ଟ୍ରେସନ ଆପଣ କରିବେ, ଭଉଣୀ ନିଶ୍ଚିତ ଭାବରେ ଆପଣ ଆର ସଫଳତା ପାଇବେ।
ନାଇଁ, ସେ ଠିକ
ସମସ୍ତଙ୍କ ପାଇଁ
ନ ପାଇଲେ
ଅଛି।
ଭଉଣୀ।
ତାଙ୍କୁ ପ୍ଲିଜ।
ଯେତେ ଯୋଜନା କରୁଛନ୍ତି, ଚାଷୀଙ୍କର ଆତ୍ମହତ୍ୟା କମୁଛି କି?
କରେକ୍ଟ।
ଚାଷୀଙ୍କ ପାଇଁ ଡେଭଲପ ହଉଛି କି? ଟଙ୍କିକିଆ ଚାଉଳ ମିଳୁଛି ଅବଶ୍ୟ, ଟଙ୍କିକିଆ ଚାଉଳ ମିଳୁଛି, ବର୍ଷକୁ 5-5 ହଜାର ଦେଇଦେଲେ ଟଙ୍କିକିଆ ଚାଉଳ ମିଳୁଛି।
ଗ୍ରାଉଣ୍ଡରେ ପାଣି ଅଛି କି? ଚାଷ ସାର ଅଛି କି ଆଜ୍ଞା? ଆଜ୍ଞା, ମଞ୍ଜି ଅଛି କି?
ଚାଷ କରିବା ଦରକାର ନାହିଁ, ଚାଷ କରିବା ଦରକାର ନାହିଁ।
ଚାରା ଅଛି କି? ସାର ଅଛି କି? କୀଟନାଶକ ଅଛି କି?
ଇଲେକ୍ସନ ଆସିଲେ ମାଂସ ଭୋଜି ହେଇଗଲା, ମଦ ପଡିଗଲା।
ପାଣି ଅଛି କି ଆଜ୍ଞା?
ମୁଁ ଖାଲି ଟିକେ ଜାଣିବା ପାଇଁ ଚାହୁଁଛି, ଏତେ ସବୁ ସତ୍ତ୍ୱେ ଲୋକ କ'ଣ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ଶାସନ ବହୁତ ଖରାପ ବୋଲି?
କେମିତି କହିବେ? ଟଙ୍କିକିଆ ଚାଉଳ ମିଳିବ କୋଉଠୁ?
ହଁ, ଓକେ।
ମାତ୍ର
ନା ନା, ଯିଏ ଟଙ୍କିକିଆ ରୁହନ୍ତୁ ରୁହନ୍ତୁ,
ସାର୍, ସାର୍, ଗୋଟେ
ଆଜ୍ଞା, ବିସ୍କିଟ
ପ୍ଲିଜ,
କଥା
biscuit
silence silence
sir,
biscuit.
Silence silence. ଯିଏ ଟଙ୍କିକିଆ ଚାଉଳ ପାଉଛି ସେ ଯଦି ଖୁସି ଅଛି, ତାହେଲେ କାଳିଆ ଯୋଜନାରେ ସେ ଦୁଃଖୀ ଥାଇପାରେ, କିନ୍ତୁ ଓଭରଅଲ୍ ସେ ଗଭର୍ଣ୍ଣମେଣ୍ଟ ଉପରେ ଖୁସି ନା ଦୁଃଖୀ?
ସାର୍, ସାଧାରଣ ଆଜ୍ଞା। ଆଜ୍ଞା।
ସେ ଡେଭଲପମେଣ୍ଟ ତାଙ୍କର ପ୍ରଶ୍ନ ହେଉଛି
ସାର୍, ନବୀନ ବାବୁ ଭାଷଣରେ ତ ଆଜ୍ଞା ସାର୍ ତ
ଖୁସି ନା ଦୁଃଖୀ? ସରକାର ବିରୁଦ୍ଧରେ ଗୋଟେ ସ୍ୱର ଅଛି କି ଆପଣଙ୍କ ଗାଁରେ?
ଆଜ୍ଞା
ଆଜ୍ଞା, ରୁହନ୍ତୁ ରୁହନ୍ତୁ ପ୍ଲିଜ, ମୋ କ୍ୱେଶ୍ଚିନ୍ ଅଲଗା।
ସାର୍, ସାର୍ ଓ
ଲୋକଙ୍କ ମୁଡ୍ କ'ଣ? ସେ ଟଙ୍କିକିଆ ଚାଉଳ ପାଆନ୍ତୁ, କାଳିଆ ପାଆନ୍ତୁ, ପିଠା ପାଆନ୍ତୁ, ମୋର କ୍ୱେଶ୍ଚିନ୍ ହେଉଛି ଲୋକ ଖୁସି ନା ଦୁଃଖୀ?
ସାର୍, ଲୋକ ଆଜ୍ଞା ସାର୍,
ଲୋକ ଲହରରେ ଅଛି କି ନାହିଁ ଆପଣଙ୍କ ଏରିଆରେ?
ଆଜ୍ଞା, ନିହାତି ଭାବରେ ଲହର ଅଛି, କାହିଁକି ନା କାଳିଆ ସ୍କିମ୍ ଆସିଛି ଆଜ୍ଞା, ପ୍ରତି ଘରେ ଘରେ ସ୍ତ୍ରୀ ଲୋକଙ୍କଠୁ ନେଇକି ପୁରୁଷ ଲୋକଙ୍କ ଭିତରେ, କାହା ଘରେ ସ୍ତ୍ରୀ ଲୋକ ଅଛନ୍ତି, କାହା ଘରେ ପୁରୁଷ ଲୋକ, ସମସ୍ତେ ରାତି ପାଇଲେ ମାର୍କେଟ ଗଲେ କ'ଣ ନା ଆମର କାଳିଆ ଯୋଜନା ଆସିଛି, ଆମେ ପକେଇବୁ, ଆମର ପଇସା ମିଳିବ
1000 ଟଙ୍କା SHG ରେ ଅଛି।
ଓକେ, ବୁଝା ପଡ଼ିଲା।
ଇଏରୁ ହେଲା।
ଦିଅନ୍ତୁ ସେଠି ଦିଅନ୍ତୁ। ମତେ ଖାଲି ରବିବାବୁ କୁହନ୍ତୁ, ଏତେ ସବୁ ଅଭିଯୋଗ ସତ୍ତ୍ୱେ ଲୋକ କହୁଛନ୍ତି ସକାଳୁ ଉଠିଲା ବେଳକୁ ଟଙ୍କିକିଆ ଚାଉଳ ଅଛି, ଚାଉଳ ନଥିଲେ କାଳିଆ ଅଛି, କାଳିଆ ନଥିଲେ ପିଠା ଅଛି, ବହୁ ପ୍ରକାର ଯୋଜନା ଅଛି।
ମୁଁ ପ୍ରଥମରୁ କହିଛି
ତ ଆଣ୍ଟି ଇନକମ୍ବେନ୍ସି କୋଉଠି ଅଛି? ସରକାର ବିରୋଧୀ ମତ କୋଉଠି ଅଛି ଆଜ୍ଞା?
ନାଇଁ, ସରକାର ବିରୋଧୀ ମତ ଅଛି। ମୁଁ କହିଲି ବହୁତ ଘଟଣା ଏଠି ଘଟୁଛି ରାଜ୍ୟରେ, ବହୁତ ଘଟଣା ଯାଉଛୁ, ଆପଣ ଗଣମାଧ୍ୟମ ପ୍ରତିନିଧି, ଆପଣ ଜାଣିବା ଦରକାର।
ହଁ ହଁ, ଆପଣ ପରା ଶୁଣୁଥିଲେ ଝିଅ କ'ଣ କହୁଥିଲେ?
ନାଇଁ, ସେ ଲୋକ ଯେହେତୁ ମାଟି ତାଙ୍କର କହିଲେ ଯେ ଟଙ୍କିକିଆ ଚାଉଳ, ଟଙ୍କିକିଆ ଚାଉଳ, ସେ ବୁଝିବା ଦରକାର ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯେଉଁ ସରକାରୀ ଆସିବ ଦେବ।
ହଁ, ସିଏ କହୁନାହାନ୍ତି, ଲୋକଙ୍କ ମୁଡ୍ ସେ କହୁଛନ୍ତି। ଲୋକ ସକାଳୁ ନା ନା, ଆପଣ ବୁଝୁଛନ୍ତି, ଆପଣ ଭୁବନେଶ୍ୱରରେ ବସି ବ୍ୟାଖ୍ୟା କରୁଛନ୍ତି, ଗାଁରୁ ଯୋଉ ଖବର ଆସୁଛି ତା କଥା ଶୁଣନ୍ତୁ, ଭୋଟ ଯୋଉମାନେ ଦେବେ।
ନବୀନ that is independent. ଏଠି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଦିଆହେଉଛି, ସେ ଯେଉଁ ସରକାର ଆସିବେ ଦେବ, ଏଇଟା ଆଇନ। ବିଜେପି ଆସିଲେ ଦେବ, କଂଗ୍ରେସ ଆସିଲେ ଦେବ, ଆଉ ଯେଉଁ ସରକାର ଆସିଲେ ଦେବ, ସେଇଟା କୋଶ୍ଚିନ୍ ନୁହଁ।
ଲୋକେ ଜାଣିନାହାନ୍ତି ନା।
ଆଉ ବର୍ତ୍ତମାନ କୋଶ୍ଚିନ୍ ହେଉଛି
କାହିଁ ଆଗରୁ ଦଉନଥିଲେ?
ଆଜ୍ଞା,
ଏବେ
କ'ଣ ଆଜ୍ଞା?
କାହିଁ ଆଗରୁ ଦଉନଥିଲେ?
ୟୁପିଏ ସରକାର ଆଗରୁ,
ଆଜ୍ଞା,
କାହିଁ ଆଗରୁ କାହିଁ ଦଉନଥିଲେ, ଏବେ ଦଉଛନ୍ତି?
ୟୁପିଏ ସରକାର କାହିଁକି କହୁଛି କାହିଁକି ୟୁପିଏ ସରକାର ଆଗରୁ ସବସିଡି
ମୁଁ ପା କହିଲି ଜାତୀୟ ଖାଦ୍ୟ ସୁରକ୍ଷା
ନାଇଁ,
ଦଉନଥିଲା, ସେଥିପାଇଁ।
ଆଇନ ହେଇଛି, ତା ପୂର୍ବରୁ ମଧ୍ୟ ଥିଲା।
ଆପଣ ଅନୁମାନ କରୁଛନ୍ତି, ଅଭିଜ୍ଞତାରୁ କହୁଛନ୍ତି।
ଶୁଣନ୍ତୁ, ସେ
ନାଇଁ, ଅନୁମାନ ଅନୁସନ୍ଧାନ କରନ୍ତୁ ନାହିଁ।
ଅଛି ଅଛି ଅଛି,
ମୁଁ ସବୁଆଡ଼େ ବୁଝୁଛି
ଜାନକୀ ପଟ୍ଟନାୟକ ସରକାର ଦିଆହେଉଥିଲା 2 ଟଙ୍କିଆ ଚାଉଳ।
ଦିଆ ହଉଥିଲା, ଦିଆ ହଉଥିଲା।
କଥା ହେଉଛି, ରୁହନ୍ତୁ।
ଓକେ, ସବୁ ଓକେ।
କାଳିଆ ଯୋଜନା କରନ୍ତୁ, ଆଡ଼େ କାଳିଆ ଠାକୁର ଉପରକୁ ଆସନ୍ତୁ।
ନାଇଁ,
ଲାଷ୍ଟ କ୍ୱେଶ୍ଚନ। ହଁ
ଅସଲ କଥାଟି ହେଉଛି ଯେ ଆଣ୍ଟି ଇନକମ୍ବାନ୍ସିଟା ଏଇସା ମୁଁ କହୁଛି, ଆଣ୍ଟି ଇନକମ୍ବାନ୍ସିର କିଛି ସୂତ୍ର ଅଛି। ମୁଁ କହିଲି ନବୀନ ପଟ୍ଟନାୟକଙ୍କର ବ୍ରାଣ୍ଡ ଇମେଜ୍ ନମ୍ବର ୱାନ୍ରେ, ସେଥିରେ ଯେ କେହି ଅସ୍ୱୀକାର କରିପାରିବେନି।
ହଁ,
ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଇମେଜ୍ is very high ଓଡ଼ିଶାରେ, କିନ୍ତୁ ଆଣ୍ଟି ଇନକମ୍ବାନ୍ସି ମଧ୍ୟ ଅଛି। ମୁଁ ଯେମିତି କହିଲି ଚାଷୀ କ୍ଷେତ୍ରରେ ଅଛି, ଯେମିତି ପ୍ରକ୍ୟୁରମେଣ୍ଟ କ୍ଷେତ୍ରରେ କହିଲି। ଜାଣିଛନ୍ତି ଆପଣ ଓଡ଼ିଶାରେ 5-6ଟା ଜିଲ୍ଲା ଯେଉଁ MDM mid day meal scheme ଚାଲିଛି, ଏଇଟା ବ୍ୟାପକ ଘୋଟଲା ହେଇଛି, ମାନେ ଶହ ଶହ କୋଟି ଟଙ୍କା ଲୁଟ୍ କରାହେଉଛି ଏବଂ ଏଜି ନିଜେ ଅଡ଼ିଟ୍ କରିକି ମଧ୍ୟ ଉପଲବ୍ଧି କରିଛନ୍ତି ଏବଂ ଯେଉଁଟା ନେଇକି ଫୁଡ୍ କମିଶନ ମଧ୍ୟ କେଉଁଝର ଜିଲ୍ଲା ବିଷୟରେ ପ୍ରଶ୍ନ କରିଛନ୍ତି।
ଲୋକ ଦୁଃଖୀ କି ନାହିଁ
ଗଛ ଲଗେଇବାରେ ଶହ ଶହ କୋଟି ଟଙ୍କାର ଗଛ ଲଗାଉଛି, ଗଛ ଅଛି ହଜାର ହଜାର କୋଟି ଟଙ୍କା ଗଛରେ। ଏଇ କଥା ଗାଁ ଗହଳି ମଧ୍ୟ ଲୋକ ଉପଲବ୍ଧି କରୁଛନ୍ତି, ଅନେକ ବିଷୟରେ କରୁଛନ୍ତି ଏବଂ ସେଇଟା ହିଁ ଆସିବ ସରକାରଙ୍କ ବିରୁଦ୍ଧରେ।
କରୁଛନ୍ତି? ଲୋକ କରୁଛନ୍ତି ଉପଲବ୍ଧି? ଓକେ। ହଁ, ଅମିତ କାହିଁକି ଆପଣ ଟିକେ କୁହନ୍ତୁ, ଏ ଯୋଉ ଡିସ୍କସନ ଚାଲିଛି, ଲୋକ ନରେନ୍ଦ୍ର ମୋଦିଙ୍କ ନାଁ କହୁଛନ୍ତି, ନହେଲେ ନବୀନ ପଟ୍ଟନାୟକଙ୍କ ନାଁ କହୁଛନ୍ତି, ରାହୁଲ ଗାନ୍ଧୀଙ୍କ କଥା କମ୍ କହୁଛନ୍ତି, କାହିଁକି?
କଥା ହେଇଗଲ
ରାହୁଲ ଗାନ୍ଧୀ କଥା ମଧ୍ୟପ୍ରଦେଶରେ, ଛତିଶଗଡ଼ରେ କି ଗୁଜରାଟରେ କି କର୍ଣ୍ଣାଟକରେ ହେଉନଥିଲା। ଯେଉଁଠି ସେ ପ୍ରଚାର କରୁଛନ୍ତି, ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି। ଷ୍ଟାର ପ୍ରଚାର କଂଗ୍ରେସ ଯାଉଛନ୍ତି।
ନାଇଁ ସାର୍, ରାହୁଲ ଗାନ୍ଧୀକୁ ଗ୍ରହଣ କରୁନଥିଲେ,
Please let me speak,
ଆଜ୍ଞା, ରୁହନ୍ତୁ
ଶୁଣି ନାହାନ୍ତି ସେ।
let me speak. ଆପଣ ଏଇଟା ଶୁଣାନ୍ତି, ମୋ ଜାଗା ଶୁଣାନ୍ତି।
ରୁହନ୍ତୁ ଟିକେ ଶୁଣନ୍ତୁ। ହଁ,
ତାପରେ ରାହୁଲ ଗାନ୍ଧୀଙ୍କୁ ଲୋକ ଗ୍ରହଣ କରୁଛନ୍ତି, number one. Number two, election strategy ମୋର ଜଣେ ବନ୍ଧୁ କହୁଥିଲେ, ଆପଣ ୟୁପିରେ ତାଙ୍କର ଯେଉଁ ମହାମେଣ୍ଟ ହେଉଛି, ତାଦ୍ୱାରା କଂଗ୍ରେସର ସିଟ୍, ବିଜେପିର ସିଟ୍ ଗୁଡ଼ାକ ବହୁତ କମିଯିବ, ବିହାରରେ କମିଯିବ, କେଉଁଠି ବଢ଼ିବ? କେଉଁଠି ବଢ଼ିବ? ଓଡ଼ିଶାରେ ଗୋଟିଏ ସିଟ୍ ଅଛି, ଓଡ଼ିଶାରେ ଗୋଟିଏ ସିଟ୍ ଅଛି।
ବିହାର
ଦିଲ୍ଲୀପ ରାୟଙ୍କର ଜଏନ୍ କଲା ପରେ that is also finished.
କୋଉଠି ଜଏନ୍ କରି ଦିଲ୍ଲୀପ ରାୟ?
ଆପଣ ଦିଲ୍ଲୀପ ରାୟ ଛାଡ଼ିଲା ପରେ, ଛାଡ଼ିଲା
ହଁ,
ହଁ, ଛାଡ଼ିଲା ପରେ
ପରେ, ହଁ, ଛାଡ଼ିଲା ପରେ ସେ ହେଲା। ହଁ, ଦ୍ୱିତୀୟ କଥା, ଏବେ ହେଉଛି ଇସ୍ୟୁ ବେସ୍ଡ ପଲିଟିକ୍ସ ନା।
ଆଉ କଂଗ୍ରେସକୁ ନ ଜଏନ୍ କଲା ପରେ ପୂର୍ବରୁ। ଓରେ ମେରେ ବାପ ରେ ବାପ।
ଇସ୍ୟୁ ଶୁଣନ୍ତୁ, ଇସ୍ୟୁ ମୁଁ କହିଦେଉଛି ଆଜ୍ଞା, please, this my matter.
ଆମେ ସିଟ୍ ଆଲୋଚନା କରୁନେ, ଆମେ
Issue based politics. ପ୍ରଥମ ହେଲା ଚାଷୀ ଆନ୍ଦୋଳନ, ଚାଷୀ ବହୁତ ହନ୍ତସନ୍ତ ହେଉଛନ୍ତି, it will very big issue now. Second ହେଉଛି ଅନଏମ୍ପ୍ଲୟମେଣ୍ଟ। ଏ ଜେନେରେସନ୍ ଯେଉଁ ପିଲାମାନେ ଅଛନ୍ତି ତାଙ୍କର, we are creating 80% educated unemployed, ଏଇଟା ଗୋଟେ ବିରାଟ ଇସ୍ୟୁ ହେବାକୁ ଯାଉଛି। ତୃତୀୟ ହେଲା ଜମି ଅଧିଗ୍ରହଣ, ପ୍ରାଇସ୍ ରାଇଜ୍, ପେଟ୍ରୋଲ ଦାମ। ଆପଣ ଆଜ୍ଞା, ଆପଣ 84 ଟଙ୍କା, $84 ପର ବ୍ୟାରେଲ୍ ଥିଲା, $84, ଆଉ ଏବେ ଥିଲା ଆମର $114। ସେତେବେଳେ ଆମେ 60 ଟଙ୍କାରେ ଦେଉଥିଲୁ। ଏମାନେ $84 ଥିଲା ବେଳକୁ ଆପଣ 80 ଟଙ୍କାରେ ବିକୁଛନ୍ତି ଏଇଟା। ତାପରେ କ'ଣ ଆପଣ ଉଜ୍ଜଳା ଯୋଜନା କଲେ, ଉଜ୍ଜଳା ଯୋଜନା ବାଣ୍ଟିଲେ, ଭଲ କଲେ, କିନ୍ତୁ ତାପରେ 1000 ଟଙ୍କା କରିଦେଲେ ତାର ଇଏ ଆପଣଙ୍କର ଗ୍ୟାସଟା।
କେମିତି କିଣିବେ ଲୋକ ମୋତେ କହୁନାହାନ୍ତି? ଏ ସବୁଗୁଡ଼ା ଆପଣଙ୍କର ଶୁଣନ୍ତୁ,
ଓକେ, ବୁଢ଼ା, ନେକ୍ସଟ କ୍ୱେଶ୍ଚିନ୍।
ସାର୍, ଆମର ନବୀନ ବାବୁଙ୍କ ଲହର ତ ଚାଲିଛି ଆଉ ଚାଲିବ ବି। ଯୋଉ ପର୍ଯ୍ୟନ୍ତ ଅଛନ୍ତି ନବୀନ ବାବୁ, ସେ ପର୍ଯ୍ୟନ୍ତ ଲହର ହିଁ ଚାଲିବ।
ହଁ
କିନ୍ତୁ ସାର୍, କ'ଣ ହଉଛି ନା ଆମର, ସାର୍ ଶୁଣନ୍ତୁ ସାର୍, ଚାକିରି ନାହିଁ, ମୁଁ ହଉଛି ଚଷା ଚାଷୀ, ମୁଁ ଗାଁରୁ ଆସିଛି, ତେଣୁକରି ମୁଁ କହୁଛି ସାର୍, ଶୁଣନ୍ତୁ ସାର୍, ସାର୍ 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 ଶୁଣନ୍ତୁ, ଆପଣ ଯେତେ ଯୋଜନା
ଚାକିରି କ'ଣ କରୁଛନ୍ତି ଆପଣ? ଚାଷା ଏଇଠୁ କେତେ ପିଲା ଲୋକ ଚାଷ କରୁଛନ୍ତି, ଏ କରୁଛନ୍ତି, ଚାକିରି କରୁଛନ୍ତି? କେତେ ପିଲା ଚାକିରି କରୁଛନ୍ତି ମୋତେ କହୁନାହାନ୍ତି ଆଜ୍ଞା?
ପ୍ରଶ୍ନ ପଚାର
ଟିକେ ହାତ ଯୋଡ଼ନ୍ତୁ ଟିକେ, କେତେ ପିଲା ଚାକିରି କରୁଛନ୍ତି?
କହିଲେ ସାର୍, ଶୁଣନ୍ତୁ ଟିକେ, ଆପଣ ଟିକେ ଶୁଣୁନାହାନ୍ତି ସାର୍।
Absolutely zero.
ଚାକିରି କରିବା ଦରକାର ନାହିଁ ସାର୍, sir ଚାକିରି କରିବା ଦରକାର ନାହିଁ,
Unemployment create ହଉନାହିଁ ପ୍ଲିଜ।
ଏଇଟା
ଚାକିରି କରିବା ଦରକାର ନାହିଁ ସାର୍।
କୌଣସି ଅନଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଉଛି କି?
ଚାକିରି କରି କ'ଣ କରିବୁ କୁହନ୍ତୁ?
ଅନଏମ୍ପ୍ଲୟମେଣ୍ଟ ଚାଲିଛି ପୁରା ପୁରା। ଏଟା କ'ଣ ଲୋକ ପିଲା ଭୋଟ ଦେବେ?
ଆପଣ ଚାକିରି କରିଥିଲେ, ଶୁଣନ୍ତୁ ସାର୍,
ଆଉ
ହଁ,
ଚାକିରି କରିଥିଲେ ଏଠି ବସି ପାରିନଥାନ୍ତୁ।
ଚାକିରି ମିଳୁଛି ଆପଣ ମ୍ୟାଡ଼ାମ କରୁଛନ୍ତି ଆପଣ ଚାକିରି? କିଏ କହୁନାହାନ୍ତି? 5 ଜଣ ବି ଚାକିରି କରୁନାହାନ୍ତି।
ଚାକିରି ସାର୍ କରୁବୁନୁ
ଓକେ, କୁହନ୍ତୁ ଆପଣ।
ସାର୍ ଶୁଣନ୍ତୁ ସାର୍, ମୋର କୋଶ୍ଚିନ୍ ହେଲା, ଆମର ନବୀନ ବାବୁଙ୍କ ଯୋଜନା ତ ବହୁତ ମାନେ ଜୋରଦାର ହଉଛି, କିନ୍ତୁ ଗାଁ ଗହଳିରେ ଲୋକ ଠିକ ସେ ପାଉନାହାନ୍ତି ତାର ଦେଖି, ଯେମିତିକି ଆପଣ କହିଲେ କି ଆମର
ହଁ,
ତାହେଲେ implementation, government is
ସାର୍ ଶୁଣନ୍ତୁ, ନା
ଓକେ,
not functioning,
sir ଶୁଣନ୍ତୁ ସାର୍,
ଶୁଣିଦିଅନ୍ତୁ, ଶୁଣିଦିଅନ୍ତୁ
government is not functioning that ଆଜ୍ଞା।
ଆମର ଯୋଜନା ଯେମିତି କହିଲେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ା ହେଲା କି କିଛି ବି ଛାଡ଼ା ହେଲା, ମୁଁ ସାର୍ ଦିନେ ଶୁଣନ୍ତୁ, ମୁଁ ଦିନେ ଯାଇଥିଲି,
65% ଆପଣ ବିପିଏଲ୍ କାଟେଗୋରୀର ସଦସ୍ୟ, କ'ଣ ବିକାଶ ହେଇଛି?
ଆଜ୍ଞା, ଶୁଣନ୍ତୁ ଟିକେ, ଶୁଣନ୍ତୁ। ହଁ,
ସାର୍ ଟିକେ କହିବାକୁ ଦିଅନ୍ତୁ,
85 ଲକ୍ଷ ଲୋକ ଅନଏମ୍ପ୍ଲଏଡ୍ ଅଛି, କ'ଣ ବିକାଶ ହେଇଛି?
ସେ ଶୁଣନ୍ତୁ, ଶୁଣନ୍ତୁ ଅମିତ ବାବୁ, କାଇଣ୍ଡଲି
ସାର୍ ଟିକେ
ଆପଣ ସବୁଠୁ
ଟିକେ ଶୁଣନ୍ତୁ।
କହିବାକୁ ଦିଅନ୍ତୁ
ଦରିଦ୍ର ପ୍ରଦେଶ, କ'ଣ ବିକାଶ ହେଇଛି?
ହଁ, କୁହନ୍ତୁ,
ଖାଲି ବିକାଶ ଆପଣ ଗୁହା ପାଉଛନ୍ତି, ଆପଣମାନେ ପୋଷୁଛନ୍ତି।
ସାର୍। ଶୁଣନ୍ତୁ ଆମର
ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ସାର୍
ବିକାଶ ଆମର
ଲୋକଙ୍କ କଥା ଟିକେ ଶୁଣ।
ଶୁଣନ୍ତୁ, ଗାଁ ଗହଳିରେ ମାନେ ଲୋକ ନବୀନ ବାବୁଙ୍କର ଯୋଜନା ଯେତିକି ବି କିଛି ମାନେ ଲାଭ ପାଉନାହାନ୍ତି। ଯେମିତିକି ଆମର କହିଲେ ଡାଇରେକ୍ଟ ଆକାଉଣ୍ଟକୁ ପଇସା କ୍ରେଡିଟ୍ ହବ।
ତାହେଲେ ସରକାର has failed.
ଆପଣ ଋଣ କଥା କହିଲେ, ଆମର କାଳିଆ ଯୋଜନା ହଉ କିଛି ବି ଟଙ୍କା ଛାଡ଼ିବ। ମୁଁ ଯାଇଥିଲି ଦିନେ ବ୍ୟାଙ୍କ ମ୍ୟାନେଜର ସାଙ୍ଗରେ ବସିଥିଲି, ମାନେ ଲୋନ୍ ମୁଁ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ। ଗୋଟେ ଚାଷୀ ଆସିଲା, ତାର ଗୋଟେ ଯୋଜନାରେ ପଇସା ଆସିଥିଲା 1500 ଟଙ୍କା। ଆମର ଫାଇଲିନ୍, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି, ଫାଇଲିନ୍ ପଇସା ଆସିଥିଲା 1500 ଟଙ୍କା। ତାର ସେ ଗାଈ ଋଣ ଲୋନ୍ ଥିଲା, ତାର ଛାଡ଼ ହେଇନଥିଲା ଗାଈ ଋଣ, ସେ 1500 ଟଙ୍କା ହୋଲ୍ଡ କରି ଦେଲା, ଚାଷୀକି ଦେଲାନି ସେ। ଆଉ ଯୋଜନା କଥା ଆପଣ କହିଲେ କି ଆମର ଯେମିତିକି ସାର୍ କହିଲେ କି ଆମର ବତକ ଚାଷ ଇଏ ଚାଷ ପାଇଁ ବର୍ଷିକ 12,000 ଟଙ୍କା ଦିଆହବ। ଆରେ ସିଏ ତ ଡିଫଲ୍ଟର ଥିବ, ତାକୁ ଲୋନ୍ କିଏ ଦେବ? ତାକୁ ଲୋନ୍ କିଏ ଦେବେନି
କରେକ୍ଟ।
It is not loan,
sir.
ମୁଁ ଉତ୍ତର ଦେବାକୁ ଚାହୁଁଛି
ଏଟା
ସାର୍
ସାର୍।
ଆସିଷ୍ଟାନ୍ସ, ଏଟା ଲୋନ
ମନୋଜ
କିଏ ଦେବେନି,
ନୁହେଁ, ଏଟା ସହାୟତା,
ବାବୁ, ମନୋଜ ବାବୁ,
ଦେବେନି ସାର୍।
ଏଟା
ମନୋଜ ବାବୁ,
ଡିଫଲ୍ଟର ଥିଲେ ସାର୍ ଲୋନ୍ ଦେବେନି, ଚାନ୍ସ ନାହିଁ
ଋଣ ନୁହେଁ, ଏଟା ଋଣ ନୁହେଁ, ସହାୟତା। ଶୁଣନ୍ତୁ, ଆଉ ଦ୍ୱିତୀୟ କଥା
ଏଇଟା ଲଲିପପ୍
ସାର୍। ମୁଁ ନିଜେ ପ୍ରାକ୍ଟିକାଲ ଦେଖିଛି, ଲୋନ୍ ଦଉନାହାନ୍ତି ସାର୍।
ସହାୟତା ମିଳିବ, ସହାୟତା ମିଳିବ
ଆଜ୍ଞା, ଏଟା ସହାୟତା, ଋଣ
ସାର୍।
ଆପଣ ଋଣ
ନୁହଁ,
ଆଜ୍ଞା,
ଛଡ଼ା କାହିଁ କରୁନାହାନ୍ତି?
ଆପଣଙ୍କୁ, 5000 ଟଙ୍କା
ଏଟା ସହାୟତା,
ଆଜ୍ଞା, ବିଶ୍ୱାସର କଥା
ସହାୟତା ମିଳିବ।
ସାର୍ ଜାଣିଛି
କହିବି ଆଜ୍ଞା।
ଏଟା ଋଣ ନୁହେଁ
ସାର୍, କିନ୍ତୁ ଅନ୍ୟ ଯୋଜନାରେ ଯୋଉ ଟଙ୍କାଟା ଆସୁଛି ଆମ ନବୀନ ଓଡ଼ିଶା ସରକାର ଯୋଉ ଟଙ୍କା ଯାଉଛି, ବ୍ୟାଙ୍କ ମ୍ୟାନେଜର ତାକୁ କାଟି ଦଉଛି ଆମର
କରେକ୍ଟ।
ଆଜ୍ଞା। ଟିକେ ଶୁଣି
ଆଜ୍ଞା, ସେୟା
ଡିଫଲ୍ଟର ଆକାଉଣ୍ଟରୁ।
ଦିଅନ୍ତୁ ଆଜ୍ଞା,
ଘଟିଛି ରାଜସ୍ଥାନରେ।
ଚାଷୀ ବାକି ହେଇକି ଥାଉଛି, ଚାଷୀ ବାକି ରହିବ, ଚାଷୀ
ଟିକେ
ମନୋଜ ବାବୁ, ମନୋଜ ବାବୁ,
ମରିବ ହିଁ,
ମନୋରଞ୍ଜନ ବାବୁ,
ମନୋଜ ବାବୁ,
ଚାଷୀ ଆତ୍ମହତ୍ୟା ହବ ଓଡ଼ିଶାରେ, କିଏ
ମନୋରଞ୍ଜନ ବାବୁ, ମନୋରଞ୍ଜନ
ମନୋଜ ବାବୁ,
ରଖିପାରିବେନି କି ସାର୍।
ବାବୁ, ଟିକେ ଉତ୍ତର ଦେବେ, ମନୋରଞ୍ଜନ ଟିକେ ଉତ୍ତର ଦେବେ।
ନେକ୍ସଟ ରହିଲା ଆମର ଧାନ ମଣ୍ଡି। ଧାନ ମଣ୍ଡିରେ ଯେମିତି କଳା କାରବାର ଚାଲିଛି ସେମିତି ଚାଲିଛି ସାର୍।
ନା, ଲହର କ'ଣ ଅଛି ବର୍ତ୍ତମାନ? ଏତେ ସବୁ ସତ୍ୟ।
ଧାନ ମଣ୍ଡି ଯାହା
ଲହର ତ ଲୋକ ବୁଝୁନାହାନ୍ତି, ମାନେ ନବୀନ ସରକାରଙ୍କ ଲହର ଚାଲିଛି ଆଉ ଚାଲିବ ହିଁ ଚାଲିବ।
ଓକେ ଓକେ ଓକେ, ନା, ଆପଣ ତ ନବୀନ ସରକାରଙ୍କ
ମୁଁ ଗୋଟିଏ କଥାଟି କହି ରଖେ, ଗୋଟିଏ କଥା
ଏସବୁ ସତ୍ତ୍ୱେ,
ଲହର ଚାଲିଛି, ଆଉ ଆପଣ କ'ଣ ଆଉ କହିବେ?
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା,
ଏସବୁ ସତ୍ତ୍ୱେ
ସାର୍, ଟିକେ ମୁଁ ଗୋଟେ
ଶୁଣନ୍ତୁ ଆଜ୍ଞା, ଟିକେ ସାର୍, ଟିକେ। ଆମେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଟିକେ ଶୁଣି ଦିଅନ୍ତୁ, ଆମେ ବାରମ୍ବାର କେନ୍ଦ୍ର ସରକାର ପାଖରେ କହୁଛୁ ଓଡ଼ିଶାର ଆଜ୍ଞା, ଓଡ଼ିଶାର 2/3 ପଞ୍ଚାୟତରେ ବ୍ୟାଙ୍କ ନାହିଁ।
ବସନ୍ତୁ।
ଓଡ଼ିଶା ସରକାର, ରାଜ୍ୟ ସରକାର ବ୍ୟାଙ୍କ ଖୋଲି ପାରିବ ନାହିଁ, କେନ୍ଦ୍ର ସରକାର ଓଡ଼ିଶାରେ ବ୍ୟାଙ୍କ ଖୋଲୁନାହାନ୍ତି।
ଆରେ ସେ ଘଟଣା ବ୍ୟାଙ୍କ ଭିତରେ ଘଟିଛି, ସେ ଘଟଣା ବ୍ୟାଙ୍କ ଭିତରେ ଘଟିଛି।
ଯଦି ବ୍ୟାଙ୍କ ମାନେ ଋଣ ଦଉନାହାନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଏବଂ ତା ଦ୍ୱାରା ପରିଚାଳିତ ବ୍ୟାଙ୍କ ମାନେ ଦାୟୀ।
କୋଅପରେଟିଭ ଆପଣଙ୍କ ହାତରେ ଅଛି
ସେ ଯୋଉ ଯୁବକ ଭାଇ କହିଲେ, ମୁଁ ସମ୍ପୂର୍ଣ୍ଣ ଏକମତ। ଆଜି କେନ୍ଦ୍ର ସରକାରକୁ ବାରମ୍ବାର କହୁଛୁ, ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲନ୍ତୁ। ଆଜି ଯୁବକ ମାନେ ଋଣ ପାଉନାହାନ୍ତି, ଆମେ ଯୋଜନା କଲା ପରେ ମଧ୍ୟ।
ଆଜ୍ଞା। ସେଇ କଥା
ଆପଣ କୋଅପରେଟିଭ ସୋସାଇଟି ତ
ସେଥିପାଇଁ ଉତ୍ତର ଦିଅନ୍ତୁ
ଆଜ୍ଞା, ବ୍ୟବସ୍ଥା
ନା,
ଆପଣମାନେ, କାହିଁକି ବ୍ୟାଙ୍କ
ବଦଳିଲେ ଅବସ୍ଥା।
ମୁଁ ଆପଣ କହିଲେ କୋଅପରେଟିଭ
ଖୋଲୁନାହାନ୍ତି ଆପଣମାନେ?
ମୁଁ ଦିଟା କଥା ଦଉଛି ସାର୍।
ସୋସାଇଟି ଅଛି, ସରକାରର କୋଅପରେଟିଭ
ଆପଣ ଶୁଣନ୍ତୁ, ଆପଣ
ପ୍ଲିଜ,
ସୋସାଇଟି ଅଛି, ସେଟା କାହିଁକି
କୁହନ୍ତୁ ପ୍ଲିଜ୍। ହଁ,
ସାର୍, ବ୍ୟବସ୍ଥା ବଦଳିଲେ
ବ୍ୟାଙ୍କ ନାହିଁ ଆପଣଙ୍କ ପାଖରେ।
why are not able to reach out?
ଅବସ୍ଥା ବଦଳିବ। ଟିକେ banking is national banks is ଗୋଟେ କଥା, cooperative, there is enough number of banks in the powers of the state ବ୍ୟାଙ୍କକୁ ନେଇ ପହଞ୍ଚେଇବା ପାଇଁ।
Yes,
ତ ବିଫଳ 20 ବର୍ଷ ପରେ ହେଇପାରିନି।
2/3 ପଞ୍ଚାୟତରେ ବ୍ୟାଙ୍କ ନାହିଁ।
ଏକ ନମ୍ବର ଦୁଇ ଆଜ୍ଞା, ଯେବେ ଯେବେ ଯେତେ ଯେତେ ଆପଣ ଲଲିପପ୍ ଦେବେ,
cooperative society ପହଞ୍ଚୁନି।
ନ୍ୟାସନାଲାଇଜ ବ୍ୟାଙ୍କ ଦରକାର ପ୍ଲିଜ
ଘଟଣା ସେୟା ଘଟିବ। କ'ଣ ତାର ଅନ୍ୟ ଲୋନରୁ ସୁଝା ଯିବ ଆଜ୍ଞା। ଚାଷୀ ହାତକୁ କେବେ ଆସିବନି, ମୁଁ ଏବେ ଦାବାରେ ସାଥ କହୁଛି।
ଆଜ୍ଞା। ବ୍ୟାଙ୍କଟା ଟୋଟାଲି କେନ୍ଦ୍ର ସରକାରଙ୍କର, ଆପଣ ବିଭ୍ରାନ୍ତ କରନ୍ତୁ ନାହିଁ
ଏକ ତିନି ଆଜ୍ଞା, ସେ ଚାକିରି କଥା କହୁଥିଲେ। ଏଇ ସରକାର 500 ଟଙ୍କା ନେଇଥିଲା, ମୋଦି ସରକାର ନେଇନଥିଲା। ଏଇ ସରକାର ଓଡ଼ିଶାରେ 500 ଟଙ୍କା ସବୁ ବିପୁଟି ପିଲାଙ୍କଠୁ ନେଇଥିଲା। କ'ଣ କଲା? ଗୋଟେ ବି ଚାକିରି ଦେଇପାରିଲାନି, ପଇସା ଫେରିବାକୁ 2 ବର୍ଷ ନେଲା ଆଜ୍ଞା।
ଆଜ୍ଞା। 2 କୋଟି ଚାକିରିରୁ କେତେଟା ଚାକିରି ଦେଇଛନ୍ତି ଟିକେ ଦେଖାଉନାହାନ୍ତି।
ଅନଏବଲ ଟୁ ପ୍ଲେସ୍, ଗୋଟେ କଲେଜରେ ଗୋଟେ ପ୍ଲେସମେଣ୍ଟ, ଗୋଟେ କମ୍ପାନୀ ବି ଆସୁନାହିଁ ଆଜ୍ଞା।
ଆପଣଙ୍କ ନେତା, ଆପଣଙ୍କ ଦଳର ନେତା ବିଜୟ ମହାପାତ୍ର, ଶୁଣନ୍ତୁ ଆଜ୍ଞା, ମନୋରଞ୍ଜନ ବାବୁ, ୟାଙ୍କରି ଦଳର ନେତା, ପୂର୍ବତନ ନେତା ବିଜୟ ମହାପାତ୍ର ପ୍ରଶ୍ନ କଲେ ଯେ ଆପଣ ଆଇଓସିଏଲ ରେ ପାରାଦୀପରେ କେତେ ଓଡିଆଙ୍କୁ ନିଯୁକ୍ତି ଦେଇଛନ୍ତି?
ଜବାବଦେହି ତାଙ୍କ ସାମ୍ନାରେ, କାହିଁକି କମ୍ପାନୀ ଆଣିପାରୁନାହାନ୍ତି?
ଯୋଉଦିନ କଲେ ତାପରେ ଦଳରୁ ବାହାର କରିଦେଲେ, ତାପରେ କହିଲେ ଆଜ୍ଞା ସେ ଖରାପ।
ଚ୍ୟାଲେଞ୍ଜ ମାରୁଛି ଆଜ୍ଞା, ଆଇନ ହଉଛି ଆଜ୍ଞା, ମତେ ଜବାବ ଦେବାକୁ ଦିଅନ୍ତୁ ଆଜ୍ଞା। ଆଇନ ହଉଛି ଆଜ୍ଞା, ଆଇନ ହଉଛି 1969 61 ଆଜ୍ଞା, ଆପ୍ରେଣ୍ଟିସସିପ ଆକ୍ଟ, ଷ୍ଟେଟ୍ ଆକ୍ଟ ଆଜ୍ଞା।
ଆପଣଙ୍କୁ ପ୍ରଶ୍ନ ପଚାରି ପାରିବେନି, ଆଇଓସିଏଲ ରେ ଓଡିଆ କେତେ ନିଯୁକ୍ତି ପାଇଛନ୍ତି କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ବି କମ୍ପଲସରି କରୁନାହିଁ। ଗୋଟେ ବି ଓଡ଼ିଆ ପିଲା ଓଡ଼ିଶାରେ ଚାକିରି ପାଉ ସରକାର କରିପାରୁନି, 20 ବର୍ଷରେ କରିପାରୁନି।
ଓଡ଼ିଶାରୁ ପେଟ୍ରୋଲିୟମ ମନ୍ତ୍ରୀ, କିନ୍ତୁ କେତେ ଓଡିଆ ନିଯୁକ୍ତି
କାହିଁ କରିପାରୁନାହିଁ
ଓକେ,
ପାଇଛନ୍ତି ଉତ୍ତର ଦିଅନ୍ତୁ,
ଆଜ୍ଞା? ଆପ୍ରେଣ୍ଟିସ ଆକ୍ଟ
ନେକ୍ସଟ ନେକ୍ସଟ ମୁଁ ଯିବି
ଉତ୍ତର ଦିଅନ୍ତୁ।
ଆପ୍ଲାଏ କରିପାରୁ ଉତ୍ତର କ'ଣ
ଯିବି ଯିବି ଆଜ୍ଞା।
ଓଡ଼ିଶାର ସ୍କିଲ୍ ଡେଭଲପମେଣ୍ଟ
Silent,
ଜବାବ ବି ଦବୁ
ମନ୍ତ୍ରୀ କେତେ skilled ହେଇଛନ୍ତି କୁହନ୍ତୁ।
silent, silent.
ଆଜ୍ଞା।
Question.
କରିପାରୁନାହାନ୍ତି ଆପଣ।
ଆପଣଙ୍କ ଦ୍ୱାରା ଆମେ ସ୍କିଲ୍ଡ କରାଉଛୁ।
ଗୋଟେ ବି ସବୁ କମ୍ପାନୀଠୁ ପଇସା ନେଇଛନ୍ତି, ଗୋଟେ କମ୍ପାନୀ ସାଙ୍ଗରେ ଆଗ୍ରିମେଣ୍ଟ କରିପାରୁନାହାନ୍ତି, ଯୋଉଥି ଫଳରେ ଗୋଟେ ବି ଓଡ଼ିଆ ଏଠି ଚାକିରି ପାଉନି।
Okay ଆଜ୍ଞା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଓକେ, ପ୍ଲିଜ୍ କୁହନ୍ତୁ।
ଲହର କାହାର, କିଏ କେତେ ରାଜ୍ୟ ପାଇଁ ବିକାଶ କେତେ କାର୍ଯ୍ୟକ୍ରମ କରିଛନ୍ତି, ଏଇଥିରୁ ଇଲେକ୍ସନର ଫଳାଫଳ ନିଶ୍ଚିତ
ହଁ ହଁ
ବଂଶବାଳ।
ନିଶ୍ଚିତ ମିଳିବ। ଦ୍ୱିତୀୟ କଥା ହେଲା, ବାରମ୍ବାର ମୋଦି ଆସୁଛନ୍ତି ଓଡ଼ିଶା।
ହଁ
ସେ ଯେତେ ଥର ଓଡ଼ିଶା ଆସିଲେ କ'ଣ ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଇଦେବେ? କାରଣ ଓଡ଼ିଶା ପାଇଁ ତାଙ୍କର କ'ଣ ଅବଦାନ, ତାର ଉଦାହରଣ ଦିଆହେଲା। ଥରେ ଆସିଥିଲେ ରାଉରକେଲା, ସେଠି କହିଲେ ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ, ଦୁଇରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ମେଡ଼ିକାଲଟା ସେଟା ସୁପର ସ୍ପେଶାଲିଷ୍ଟ ପ୍ଲାଣ୍ଟ ହେବ, ଏ କ'ଣ ମେଡ଼ିକାଲଟା ହେବ। ଏ ଦୁଇଟି କଥା କହିକି ଗଲେ, ଅଥଚ ଦୁଇଟି
ତ ଆପଣ କ'ଣ ଭାବୁଛନ୍ତି ମୋଦି କହିଲା ମାନେ ସାଙ୍ଗେ ସାଙ୍ଗେ ହେଇଯିବ?
ସେ ଖାଲି ପ୍ରସାର ଆଉ ପ୍ରଚାରକୁ ସେ ବେଶୀ ପସନ୍ଦ କରନ୍ତି।
5 ବର୍ଷରେ ହେବ ନାହିଁ।
ପ୍ରଚାର ଆଉ ପ୍ରସାରକୁ ବେଶୀ।
ମୋଦିର ଘର ପ୍ରଚାର ପସନ୍ଦ।
ଆଜ୍ଞା, ବ୍ରିଜ ପାଇଁ ଜମି ଦବା କଥା ଗାଁର।
କାମ ହେଇପାରିଲାନି।
ଆଜ୍ଞା, ଡବଲ ସେଇଥିପାଇଁ ମୁଁ କହୁଛି ଡବଲ ଇଞ୍ଜିନ ସରକାର ଦରକାର ଓଡ଼ିଶାରେ ବି।
ଶୁଣନ୍ତୁ।
ଆଜ୍ଞା, ଜମି କିଏ ଦେଇନାହିଁ? ଆଜ୍ଞା, ଜମି କାଇଁ ଦେଇନାହିଁ? ଆଜ୍ଞା, ଜମି କାଇଁ ଦେଇନାହିଁ?
ବ୍ରାହ୍ମଣୀ ବ୍ରିଜ କେବେ ହବ?
ଜମି କାଇଁ ଦେଇନାହିଁ?
ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କେବେ ହବ?
ଆଜ୍ଞା, ବ୍ରିଜର ଜମି କାଇଁ ଦେଇନାହିଁ? ଆଜ୍ଞା, ସେଇ କଥା ଆଜ୍ଞା, ଆପଣ ଦେବେ ନାହିଁ, ଚାହାନ୍ତି ନାହିଁ ବିକାଶ। ବିକାଶରେ ନା ବିଶ୍ୱାସ ଅଛି ନା ଆସ୍ଥା ଅଛି। ଆଜ୍ଞା, ବିକାଶର ପରିଭାଷା ବି ଆପଣଙ୍କ ପାଖରେ ନାହିଁ। 14,500 କୋଟି ଟଙ୍କା, ଆସନ୍ତାକାଲି ପୁଣି 4,500 କୋଟି ଟଙ୍କା। କାହିଁ? ଆରେ ଆଖିକୁ ଦେଖା ବି ଯିବନି।
ବିଜେପି ବନ୍ଧୁ, ଗୋଟେ ପ୍ରଶ୍ନ।
ପୁଅ ଯେତେବେଳେ ସରକାର କରିବାକୁ ରଜା କରିବେ, ଆପଣ ଦେଖା ବି ଯିବନି, ବୁଝା ବି ଯିବନି।
ଓକେ, ପ୍ଲିଜ।
ପଚାରୁ ସରକାର ଜବାବ ଦଉ, କାହିଁ ଜମି ଦେଇନାହିଁ?
5 ବର୍ଷରେ ହେଇପାରୁନି।
କାହିଁ ଦେଇନାହିଁ? କାହିଁ ଜମି ଦେଇନାହିଁ?
ବସିଯାଆନ୍ତୁ।
କାହିଁ ଜମି ଦେଇନାହିଁ?
ପ୍ରତିଶ୍ରୁତି 5 ବର୍ଷରେ ହେଇପାରୁନି।
ଆଜ୍ଞା, ହବ, ଅଲବତ ହବ। ଆଉ ବିକାଶ ତ ହବ ହିଁ ହବ, ଆଉ ପରିବର୍ତ୍ତନ ହେଇକି ରହିବ।
ଆପଣଙ୍କ ମାଧ୍ୟମରେ ବିଜେପିର ପ୍ରବକ୍ତାଙ୍କୁ ପଚାରିବା ପାଇଁ ଚାହିଁବି ଯେ କିଛି ସମୟ ପୂର୍ବରୁ ସାର୍ କହିଲେ କି ଯେ ଆମେ ରାଷ୍ଟ୍ର ଗଠନରେ ବିଶ୍ୱାସ କରୁ ଆଉ ସରକାର ଗଢ଼ିବାରେ ବିଶ୍ୱାସ କରୁନା। କିନ୍ତୁ ଆପଣ ସାର୍ଙ୍କୁ ଟିକେ ମନେ ପକାଇ ଦେବାକୁ ଚାହିଁବି, ଗୋଆରେ ଦୁଇଟା ସିଟ୍ ଜିତି ସେ ସରକାର ଗଢ଼ିଥିଲେ, ସେତେବେଳେ ତାଙ୍କର କୋଉ ରାଷ୍ଟ୍ର ଗଠନ ହେଇଥିଲା?
ଆପଣ ଟିକେ ହିଷ୍ଟ୍ରି, ହଁ, ଏତିକି ନା ଆଉ କଣ?
ଓକେ।
ଆଉ
ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ
ପଇସା
ପୁରା ସାର୍।
ଆଉ ଗୋଟେ ପ୍ରଶ୍ନ କି ଯଦି ସେ ଚାହୁଁଛନ୍ତି ଠିକ ସେମିତି ଓଡ଼ିଶାରେ ମଧ୍ୟ ସେ ସେଇ ମାନେ ତାଙ୍କର ଲକ୍ଷଣ ମୂଳରୁ ଦେଖେଇଛନ୍ତି ଯେ ଯେତେବେଳେ ବିଜେଡି ସହିତ ଆଲିଆନ୍ସରେ ସରକାର ଗଢ଼ିଥିଲେ, ସେତେବେଳେ ବି ସେ ତାଙ୍କ ଲକ୍ଷଣ ଦେଖେଇ ସାରିଛନ୍ତି ଯେ ଆମେ ରାଷ୍ଟ୍ର ନୁହଁ, ଆମେ ଶାସନକୁ ଆସିବାକୁ ଚାହୁଁ, ଆମେ ରାଜ ଗାଦିରେ ବସିବାକୁ ଚାହୁଁ। ତାଙ୍କର ସେମାନେ ଗାଦି ଉପରେ ଆସକ୍ତ, ସେମାନେ ରାଜ୍ୟର ବିକାଶରେ ନୁହନ୍ତି।
ବିଜେପିର।
ତେଣୁ ଠିକ ସେମିତି ପୁଣି ଏବେ ଗୋଟେ କୌଶଳ କରୁଛନ୍ତି।
ବିଶ୍ୱାସ କରନ୍ତୁ।
ଆଉ ଏଇ ଯୋଉ ଡେଲି ଡେଲି ଆସିବା, ଏଥିରେ କିଛି ନୂଆ କଥା ନାହିଁ ଆଜ୍ଞା। ଯୋଉ ଆସୁଛନ୍ତି ଆପଣ କ'ଣ ଗଣମାଧ୍ୟମ ମଧ୍ୟ ଜନସାଧାରଣ ମଧ୍ୟ ଜାଣିଛନ୍ତି ଯେ ଲୋକ କେମିତି ବୁଆଇ ଆସନ୍ତି, ରାଲିରେ କେତେ କୋଟି ଟଙ୍କା ଖର୍ଚ୍ଚ ହୁଏ, ଆଉ କ'ଣ ଖାଇବାକୁ ଦିଆଯାଏ, ରାସ୍ତା ସାରା କ'ଣ ଲୋକ କରିକି ଯାଆନ୍ତି, ଏକଥା ସମସ୍ତଙ୍କୁ ଜଣାଅଛି।
ନବୀନ ବାବୁ ନିଜେ ଯାଆନ୍ତି।
ପଇସା ନଥିଲେ ଲୋକ ବି ଆସନ୍ତିନି। ତେଣୁ ସିଏ ଜାଣିଛନ୍ତି ଏମିତି ଆସି ଆସି
ଟିକେ ଗୋଆ କଥା ନିଅନ୍ତୁ। ଗୋଆରେ ଆପଣଙ୍କ ଫ୍ୟାକ୍ଟସ ଆର୍ not correct.
ଟଙ୍କା ଦେବେ ଆଜ୍ଞା।
ଆପଣ ଫ୍ୟାକ୍ଟସ ଆର୍ not correct.
ନା,
ଆଜ୍ଞା, ଗୋଆରେ ଗଭର୍ଣ୍ଣର ପାଖକୁ ଦାବି ଦେବାକୁ କିଏ ଯାଇଥିଲା?
ମୁଁ କହିଦେ, 300 ଆମ ପଟେ 500 ଟଙ୍କା ଦିଆଯାଏ। ନରେନ୍ଦ୍ର ମୋଦି ଆସିଲେ 500 ଟଙ୍କା
ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, you get your facts correct. ଆପଣ ଲୋକଙ୍କୁ ଓଡ଼ିଶାର ଭିଉଅର୍ସକୁ ମିଛ କଥା ଆଜ୍ଞା, କାହିଁ କୌଣସି ସରକାର ଦାବି ପ୍ରସ୍ତୁତ କରିନଥିଲା।
ନା, ମୁଁ ଜାଣିଛି, 500 ଟଙ୍କା ଲେଖା
ଏକ ନମ୍ବର ଦୁଇ, କର୍ଣ୍ଣାଟକାରେ ଆଜ୍ଞା ସବୁଠୁ ବେଶୀ ଜନମତ ଥିଲା ପରେ ସରକାର ଛାଡ଼ିକି ଆଜ୍ଞା, 15ଟା ଷ୍ଟେଟରେ ସରକାର ଚାଲୁଛି, ତାହେଲେ ବି ଲୋଭ ନାହିଁ।
କେତେ ଟଙ୍କା ଆଜ୍ଞା? କେତେ ଟଙ୍କା ଦିଆଯାଏ? କେତେ ଥିଲା?
ଆଉ ବି କଥା ଦେଶର ବିକାଶ
ଆଜି ବି ଯେତେଟା ଷ୍ଟେଟରେ ଆପଣଙ୍କର ବିଜେପି ଶାସନ ଅଛି, ତା ଦେହରୁ ଗଣିକି କହିଦିଅନ୍ତୁ
ଲୋଭ ନାହିଁ। ଅମିତ ଶାହର ପୁଅର ସମ୍ପତ୍ତି
15ଟା,
କେତେଟା
ଅମିତ ଶାହର ପୁଅର ସମ୍ପତ୍ତି 50,000 ଥିଲା।
15ଟା, 15ଟା, 15ଟା ଆଜ୍ଞା, 15ଟା।
ଶୁଣନ୍ତୁ।
ଆଜ୍ଞା, 15ଟା, 15ଟା ଆଜ୍ଞା, 15ଟା ଆଜ୍ଞା, 15ଟା ଆଜ୍ଞା, 15ଟା।
50,000 ଥିଲା।
Last question.
Sir, BJP ପ୍ରବକ୍ତାଙ୍କୁ ମୋର ଗୋଟେ ପ୍ରଶ୍ନ। ଆମର ଏଇ ଓଡ଼ିଶାରୁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ହେଲେ, ସମସ୍ତଙ୍କ ମଧ୍ୟରେ ସବକା ସାଥ ସବକା ବିକାଶ। ଆପଣ
Failed minister.
ଆମ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା, ବୁଝନ୍ତୁ, ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ।
Completely failed.
ଆପଣ ଛତିଶଗଡ଼ର ହେଇଗଲେ କି? ସେ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ହେଲେ। ଶୁଣନ୍ତୁ ଟିକେ ଆଜ୍ଞା, ଆପଣ ସବକା ସାଥ ସବକା ବିକାଶ କହୁଛନ୍ତି, 80 ଟଙ୍କା ପେଟ୍ରୋଲ ଦର ଛୁଇଁଲା ପରେ ଏଠି ଷ୍ଟ୍ରାଇକ୍ ହେଇଯାଉଛି, କିନ୍ତୁ ସେଇ ଦର ବୋଧହୁଏ ଗାଁ ଗହଳିରେ ଏବେ ବି 80 ଟଙ୍କା ଅଛି।
We are ashamed of him.
ତାପରେ ଆପଣ ପେଟ୍ରୋଲିୟମ ମନ୍ତ୍ରୀ କେବେ ଚିନ୍ତା କରିଛନ୍ତି? ସିଏ ବି ଯୋଉଠି ନିର୍ବାଚନ ଲଢ଼ିଥିଲେ, ସେଇ ଅଞ୍ଚଳ, ସେଇ ପାଲଲହଡ଼ା, ସେଇ କଙ୍କଡ଼ାହାଡ଼, ସେଇ ଏରିଆରେ କଥା କହୁଛି, ସେଠି ବି ସେଇଠି ବି 80 ଟଙ୍କା ଅଛି। ବର୍ତ୍ତମାନ ତା କଥା କୁହନ୍ତୁ।
ସତ୍ୟ ସତ୍ୟ ରୁହନ୍ତୁ ଆଜ୍ଞା, ପ୍ରଥମ କଥା ନିଅନ୍ତୁ।
ସରିବା।
ଆଜ୍ଞା, ପ୍ରଥମ କଥା, you factually incorrect.
ଦୁଃଖର କଥା ଯେ ଆମେ ଗର୍ବିତ ଅନୁଭବ କରୁଥିଲୁ।
ଆଜ୍ଞା, ଭାରତ ବର୍ଷରେ ଆଜ୍ଞା, ଭାରତ ବର୍ଷରେ ଗୋଟିଏ ରେଟ୍ ସବୁ ଜାଗାରେ।
କମ୍ପ୍ଲିଟଲି ଫେଲ୍ ହେଇଗଲେ।
Last question, last question.
Completely fail ହେଇଗଲେ। ତାକୁ ଆପଣ କହୁଛନ୍ତି ଆପଣ ପୁଣି ମୁଖ୍ୟମନ୍ତ୍ରୀ ହେବେ।
Last question.
ମୁଁ ପଚାରିବାକୁ ଚାହୁଁଛି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଗଲାବେଳେ ଅତୀତରେ ଆମ୍ବୁଲାନ୍ସକୁ ଛଡ଼ା ଯାଉନଥିଲା, ଆଜି ଇଲେକ୍ସନ ବର୍ଷ ବୋଲି ସେଇ ନବୀନ ପଟ୍ଟନାୟକଙ୍କ କାର୍ କେମିତି ରାଜରାସ୍ତାରେ ରହୁଛି, 2ଟା ପଇଡ଼ ପିଇକି 500 ଟଙ୍କା କେମିତି ଦେଉଛନ୍ତି, ଆଉ ଘୋଷିକି କେମିତି ହକି ୱାର୍ଲଡ କପ୍ରେ ଆସୁଛନ୍ତି? ଆପଣମାନେ ଖୁସି ତ ମୁଁ ବି ବହୁତ ଖୁସି।
ଅସୁବିଧା କୋଉଠି ରହିଲା?
ଅସୁବିଧା ହିଁ ରହିଲା।
ଛଡ଼ା ହଉନି ଆଜ୍ଞା।
ଅସୁବିଧା ରହିଲା।
ଆଜ୍ଞା, ଆମ୍ବୁଲାନ୍ସକୁ ଛଡ଼ା ହଉନି।
ସେଠି କେମିତି ରହୁଛି?
ହକି କଲେ ଅସୁବିଧା ହେଇଗଲା, ଆପଣ ଏସିଆନ
ଅସୁବିଧା, ବହୁତ ଅସୁବିଧା ହେଲା।
କହୁନାହାନ୍ତି ଆଜ୍ଞା।
ଗେମ୍ କରିପାରିଲେ ନାହିଁ, ଆମେ ଆଜ୍ଞା 90 ଦିନ ଭିତରେ କରିକି ଦେଖେଇଲୁ।
ଗରିବର ପଇସା
ଆମେ
ଯଦି ହକିରେ ଓଡ଼ିଆ କହିପାରିଲେ ଆଜ୍ଞା, ଯଦି
ସାରା ଓଡ଼ିଶା ଲଣ୍ଡନରେ ହକି ୱାର୍ଲଡ କପ୍
ହକିରେ ଓଡ଼ିଆ କହିପାରିଲେ, ତାହେଲେ ପଇଡ଼ ବାଲାକୁ କାହିଁ ଇଂଲିଶରେ କହିଲେ?
କଣ ହେଲା?
ଆଜ୍ଞା, ହକିରେ ଯଦି ଓଡ଼ିଆରେ କହିଲେ, ହକିରେ ଯଦି କହିଲେ ଓଡ଼ିଆରେ, ପଇଡ଼ ବାଲାକୁ କେମିତି ଇଂଲିଶରେ କହିଲେ?
ଲାଭ କଣ ହେଲା?
ପଇଡ଼ ବାଲାକୁ କେମିତି ଇଂଲିଶରେ କହିଲେ?
ଶାହରୁଖ ଖାନ ଆସିଲେ ପ୍ରଶଂସା କଲେ, ସଲମାନ ଖାନ ଆସିଲେ ପ୍ରଶଂସା କଲେ।
ଆଜ୍ଞା, ପଇସା ଦେଲେ ଆଜ୍ଞା ସଲମାନ ଖାନ ବି ଆସିବ, ଶାହରୁଖ ଖାନ ବି ଆସିବ, ଆମିର ଖାନ ବି ଆସିବ। ପଇସା, ପଇସା, ପଇସା ବଳରେ ହେଇଛି।
ଅସୁବିଧା କୋଉଠି ଅଛି?
ଆଜ୍ଞା, ଲଲିପପ ବଳରେ ହେଇଛି, ପଇସା ବଳରେ ହେଇଛି। ବହୁତ କଥା ହେଲା, ବହୁତ ହେଲା ବକବାସ। ଗୋଟିଏ ଦରକାର ବିକାଶ। ଆଜ୍ଞା, ହକିରେ କଣ ବିକାଶ ହେଇଛି ମତେ ଦେଖାନ୍ତୁ।
ଆଜ୍ଞା, ଗୋଟିଏ କଥା।
ଆରେ, କାହାର ବିକାଶ ହେଇଛି ଦେଖାନ୍ତୁ, IAS OAS ଛାଡ଼ିକି।
ଶୁଣନ୍ତୁ ଆଜ୍ଞା, ଏମାନଙ୍କ ଦେହରେ
ଦବା ନବା ଦେହରେ ବି ଯିବନି, ମୁଣ୍ଡରେ ବି ବୁଝା ଯିବନି ଆଜ୍ଞା। ବିକାଶ ଦରକାର ଆଜ୍ଞା। ବହୁତ ବକବାସ ହେଲାଣି। ଓଡ଼ିଆରେ କଣ ଲାଭ ହେଇଛି?
ମନରେ ଶୁଣନ୍ତୁ।
ଆଜ୍ଞା, ଭୂତ ବୁଲୁଛନ୍ତି ଆଜି ସେ ଷ୍ଟାଡିୟମ ଭିତରେ।
ଟିକେ ଶୁଣନ୍ତୁ ଆଜ୍ଞା, ମନୋଜ ବାବୁ ଶୁଣନ୍ତୁ, ମନୋଜ ବାବୁ ଟିକେ ଶୁଣନ୍ତୁ, ଟିକେ କହିବାକୁ ଦିଅନ୍ତୁ, ଟିକେ କହିବାକୁ।
ଯିଏ ହକି ବଲ୍ ଧରି ପାରୁନାହିଁ, ହକି ଷ୍ଟିକ୍ ବୁଲେଇ ପାରୁନାହିଁ, ସିଏ ସବୁଦିନ ଯାଇ ଦେଖିବା ଆଜ୍ଞା। ସେଇ କଥା ହେଲା ଆଜ୍ଞା, ସେଇ ଆଡଭର୍ଟାଇଜମେଣ୍ଟ, ଆଡଭର୍ଟାଇଜମେଣ୍ଟ ଆଜ୍ଞା, ଲଲିପପ୍, ଲଲିପପ୍, ପୁଣି ଲଲିପପ୍ ଆଜ୍ଞା। କୋଉ ଓଡ଼ିଆର ରାତିରେ ଖାଇବା ପେଟକୁ ଯିବନି ହକି ଦେଖିକି।
ଆଜ୍ଞା, ଭାରତ ବର୍ଷରେ ଭାରତ ସରକାର ନଥିଲା କି କୋଉ ରାଜ୍ୟ ନଥିଲା, କେହି ନଥିଲେ। ଓଡ଼ିଶା ସରକାର ନବୀନ ପଟ୍ଟନାୟକ କହିଲେ ମହିଳା ଓ ପୁରୁଷ ହକି ଟିମକୁ 5 ବର୍ଷ ପାଇଁ ସ୍ପନ୍ସର କଲୁ, ଯାହା ହକିରେ ଦରକାର ହେବ ଆମେ ଦେବୁ। ଏକ, ଦୁଇ, ଝାଡ଼ଖଣ୍ଡକୁ ଦିଆଯାଇଥିଲା ଏସିଆନ୍ ଆଥଲେଟିକ୍ସ ଗେମ୍, ବିଜେପି ସରକାର ଅଛି, ମନା କରିଦେଲା, ଆମେ କରିପାରିବୁନି। ଶୁଣନ୍ତୁ ଆଜ୍ଞା, କେନ୍ଦ୍ର ସରକାର ମନା କରିଦେଲା, ଆଙ୍କ ଦେହରେ ଯାଉନି, ଆଙ୍କ ଦେହରେ ଯାଉନି। ଆଜି ଶୁଣନ୍ତୁ ଆଜ୍ଞା, ଆଙ୍କ ଦେହରେ ଯାଉନି। ଓଡ଼ିଶାରେ ସଚିନ ତେନ୍ଦୁଲକର ପ୍ରଶଂସା କରୁଛନ୍ତି, ଶାହରୁଖ ଖାନ ପ୍ରଶଂସା କରୁଛନ୍ତି, ସମସ୍ତେ ପ୍ରଶଂସା କରୁଛନ୍ତି, ଦେହରେ ଯାଉନି। ଏଇ ହଉଛି ଅସୁବିଧା।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ତା ଫଳରେ ଆମ ବିକାଶ ଆଉ ଆମ ଏକତା ବଳି ପଡ଼ିଯାଉଛି।
ଓକେ।
କଂଗ୍ରେସକୁ ଦାୟୀ ସେଥିପାଇଁ କଂଗ୍ରେସକୁ ଆସିବା କଥା।
ହଁ।
ଆମେ ଯେତେବେଳେ ଏଠି ଆଲୋଚନା, ଅଧିକାଂଶ ଯୁବକ ଅଛନ୍ତି।
ସେଇଥିପାଇଁ କଂଗ୍ରେସକୁ ଆସିବା କଥା।
ଏଠି ଯେତେ ଅଡ଼ିଏନ୍ସ ଅଛନ୍ତି, ଦର୍ଶକ ଏଠି ଯେଉଁମାନେ ଅଛନ୍ତି, ସମସ୍ତେ ଯୁବକ।
ନାଇଁ।
ମୁଁ ଭାବୁଛି ସେମାନେ କିଛି ସଚେତନ ଶ୍ରେଣୀ।
କହୁଛନ୍ତି, ହଁ, କହୁଛନ୍ତି।
ଆମେ ଯାହା ଆଲୋଚନା କରିବା ଏଠି, ମାନେ ଯାହା ବାସ୍ତବ, ଯାହା ସ୍ଥିତି, ସେ ବିଷୟରେ ଆଲୋଚନା କରିବା। ଆମେ ଗୋଟେ, ଏମାନେ ତ ପଲିଟିକାଲ ପାର୍ଟିର ଲୋକ, ସେ କହିବେ ଆମର ହିଁ ବେଷ୍ଟ, ଆଉ ତାଙ୍କଠୁ ବେଷ୍ଟ କେହି ନାହିଁ। କିନ୍ତୁ କଥା ହେଉଛି, ଏଇଟା ବାସ୍ତବତା ହେଉଛି ଭାରତବର୍ଷରେ, ମୁଁ ଯେଉଁ ପ୍ରଥମରୁ କହିଛି ଯେ ନରେନ୍ଦ୍ର ମୋଦିଙ୍କର ଦି କାଇଣ୍ଡ ଅଫ୍ ତାଙ୍କର ଯେଉଁ ପପୁଲାରିଟି ଯେଉଁ ପ୍ରକାର ଭାରତବର୍ଷରେ ପ୍ରତିଷ୍ଠିତ ହେଇଥିଲା 2017ଠୁ, ସେଇଟା କମ୍ପ୍ଲିଟଲି ଧୀରେ ଧୀରେ ଡିକ୍ଲାଇନ୍ କରି ଚାଲିଛି। ଆଉ ଡିକ୍ଲାଇନ୍ର ରେଜଲ୍ଟ ହେଉଛି ତିନିଟା ରାଜ୍ୟର। ଖାଲି ଚାଷୀ ସକାଶେ ହେଇନି। ଆମର ଜଣେ ସାମ୍ବାଦିକ, ଓଡ଼ିଆ ସାମ୍ବାଦିକ ଯିଏ ଭୋପାଳରେ ଅଛନ୍ତି, ସେ କହୁଛନ୍ତି Chauhan, Shivraj Singh Chauhan was very popular. Shivraj Chauhan ଯଦି ହାରିଲେ, ତାର ମୁଖ୍ୟ କାରଣ ଚାଷୀ ନୁହେଁ, ତାର ମୁଖ୍ୟ କାରଣ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ତାକୁ ସେତିକି ପରିମାଣ ଲୋକ ସମର୍ଥନ କରୁନାହାନ୍ତି ଯାହା ସମର୍ଥନ କରୁଥିଲେ।
ନରେନ୍ଦ୍ର ମୋଦି ପାଇଁ
ଏଇଟା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, ଯାହାକୁ ଆପଣ ରାହୁଲ ଗାନ୍ଧୀ ଭାବୁଛନ୍ତି କିଛି ନୁହନ୍ତି ବୋଲି, ଭାରତବର୍ଷ ସବୁ ଜନମତ ସର୍ଭେ ବର୍ତ୍ତମାନ କହୁଛି ନବୀନଙ୍କର ଯେମିତି ନରେନ୍ଦ୍ର ମୋଦି ଡିକ୍ଲାଇନ୍ କରୁଛି, ରାହୁଲ ଗାନ୍ଧୀ ସେଇ ଷ୍ଟେଜରେ ପହଞ୍ଚି ନାହାନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଯାହାକୁ ଆପଣ ପପୁ ବୋଲି ଭାବୁଥିଲେ, ସିଏ ବର୍ତ୍ତମାନ ଏଇସବୁ ନିର୍ବାଚନ ପରେ ସିଏ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଗୋଟେ ଚ୍ୟାଲେଞ୍ଜର ଭାବରେ ଭାରତବର୍ଷରେ ଆବିର୍ଭାବ ହେଇଛନ୍ତି।
ଷ୍ଟେଟ୍ ଆଉ
ଚ୍ୟାଲେଞ୍ଜର ଭାବରେ ଆବିର୍ଭାବ
ବିଜେପି ମୁଖପାତ୍ର କଣ କହିଲେ?
ଲସ୍ଟା କଣ?
ଆପଣଙ୍କର ଗୁଜରାଟ ଇଲେକ୍ସନରେ ରାହୁଲ ଗାନ୍ଧୀ ତାଙ୍କ ଛାତି ଉପରେ ଚଢିକି ରେଜଲ୍ଟ ଦେଲେ, କର୍ଣ୍ଣାଟକ ରେଜଲ୍ଟ ଦେଲେ, ରାଜସ୍ଥାନ ରେଜଲ୍ଟ ଦେଲେ, ମଧ୍ୟପ୍ରଦେଶ ରେଜଲ୍ଟ ଦେଲେ,
ସେଟା କ୍ୱାଲିଫାଏ କଲେ। ମୁଁ ଜାଣିବାକୁ ଚାହିଁବି, ଆପଣ ଯୋଉ ଲସ୍ଟାକୁ କ୍ୱାଲିଫାଏ କରନ୍ତୁ। ଯୋଉ ପ୍ରତିଦ୍ୱନ୍ଦିତା ହଉଛି, ସେଥିରେ ନୁକସାନଟା କଣ?
ନୁକସାନଟା ହଉଛି।
ଛତିଶଗଡ଼ ରେଜଲ୍ଟ ଦେଲେ।
ସାର୍, ଯୋଉ ଏବେ ଯୋଉ ଆପଣମାନେ ଇଏ ହେଉଥିଲେ, ମାନେ କଥାବାର୍ତ୍ତା ହେଉଥିଲେ ଯେ ଇଏ ବିଷୟରେ, ହକି ବିଷୟରେ, ମୁଁ କିଛି ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆମ ୱାର୍ଲଡର 3 ନମ୍ବର ଷ୍ଟାଡିୟମ ଭିତରେ ଆମରି ଭୁବନେଶ୍ୱର ଯେଉଁ ଷ୍ଟାଡିୟମ ଅଛି, କଳିଙ୍ଗ ଷ୍ଟାଡିୟମ, ୱାର୍ଲଡର 3 ନମ୍ବର ଷ୍ଟାଡିୟମ। ଓଡ଼ିଶା କ'ଣ ନ ହେଇଛି ଆଜ୍ଞା? ଆଜିକା ଡେଟ୍ରେ ଆପଣ ଦେଖିବେ, ଆଗରୁ ଆମେ ଜୟଦେବ ଯଦି କ୍ରସ୍ କରିକି ଯାଉଥିଲେ, ଜାଣିନଥିଲେ କି କଳିଙ୍ଗ ଷ୍ଟାଡିୟମ ଅଛି ବୋଲି। ଆରେ, ମୁଁ ଏଇଟା ହକି କଥା କହିବା ପାଇଁ ଚାହୁଁଛି। ଆଉ ଆପଣ କହୁଛନ୍ତି ଶାହରୁଖ ଖାନ, ସଲମାନ ଖାନ କଥା। ଆଜିକାଲି ଯୋଉ ସ୍କୁଲ ବି, ଛୋଟ ସ୍କୁଲ ବି ଆପଣ ଯାଆନ୍ତୁ ଭାଇ ଟିକେ, ଆପଣ ଆଜିକାଲି ଯୋଉ ଛୋଟ ସ୍କୁଲ ବି ଯାଆନ୍ତୁ ନା କାହିଁକି, ଗୋଟେ ଷ୍ଟେଜକୁ ଲୋକଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ, ଗୋଟେ ଷ୍ଟାଣ୍ଡାର୍ଡକୁ ଆଣିବା ପାଇଁ ସେଠି ଆଣନ୍ତି। ତ ଏଇଟା ଗୋଟେ ୱାର୍ଲଡ କପ୍ ହକି ହେଉଛି, ତ ତାକୁ ସେଇ କାହିଁକି ନା
ହକି ସାଙ୍ଗରେ କଣ ସମ୍ପର୍କ?
ସମ୍ପର୍କ ଅଛି ନା?
ସେଇଟା ବି ଜାଣିବାକୁ ଚାହୁଁଛି। ହକି ଖେଳ
ସମ୍ପର୍କ ଅଛି।
ନାଇଁ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଓଡ଼ିଶା ହକିକି ପ୍ରଶଂସା କରିଛନ୍ତି।
ଆମେ ବି କରୁଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାର ପ୍ରଶଂସା କରିଛନ୍ତି।
ଓଡ଼ିଶାରେ ସବୁ ହକି ହଉ, ଟେବଲ ଟେନିସ୍ ହଉ, ଆଥଲେଟିକ୍ସ ହଉ ଆଜ୍ଞା, ୱାର୍ଲଡ କପ୍ ବି ହବ ଆଜ୍ଞା, ଅଲବତ ହବ।
ବହୁତ ପ୍ରଶଂସା କରିଛନ୍ତି।
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ସଲମାନର ବେନିଫିଟ ସେଥିରେ କଣ?
ମୁଁ ଏଣ୍ଡ କରିବି, ବସନ୍ତୁ, ମୁଁ ଏଣ୍ଡ କରିବି।
ବେକାର କଥା। ସଲମାନ ଆସିଲେ ମୋର କଣ ଲାଭ?
ବହୁତ ଧନ୍ୟବାଦ।
ସେଇଟା ହକିଟା କ୍ୱେଶ୍ଚିନ୍
ଟପିକଟା ବଦଳିଗଲା, ଟପିକଟା ବଦଳିଗଲା, ଟପିକ ଚେଞ୍ଜ।
ହକି ହଉ, ବକ୍ସିଂ ହଉ, ଟେବୁଲ ଟେନିସ୍ ହଉ, ସବୁ ଜିନିଷ ଓଡ଼ିଶାରେ ହଉ, ଭୁବନେଶ୍ୱରରେ ହଉ, କଟକରେ ହଉ, ଓଡ଼ିଶାରେ ହଉ, ମୁଁ ସେଥିପାଇଁ ଅଛି। ବଟ୍ ସଲମାନ ଖାନ ଆସିଲେ କିଛି ଲାଭ ହବନି। It is only
ନା,
ନାଇଁ, କ'ଣ ଅସୁବିଧା କ'ଣ ଅଛି?
entertainment, entertainment,
entertainment ଦରକାର ନା।
ଆଜ୍ଞା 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 ଆଜ୍ଞା, ଓଡ଼ିଶା
entertainment. ଏଣ୍ଟରଟେନମେଣ୍ଟରେ ପେଟ ଭର୍ତ୍ତି ହୁଏନି ଆଜ୍ଞା, ମୁଣ୍ଡ ଚାଲେନି, ଖାଇବା ଦରକାର ହୁଏ ଆଜ୍ଞା, ପଇସା ଦରକାର ହୁଏ ବଞ୍ଚିବା ପାଇଁ।
ଆଜ୍ଞା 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 ଆଜ୍ଞା, ଓଡ଼ିଶା ଲୋକ କେବଳ ବିଜେପି ନେତାଙ୍କ ଭାଷଣ ଶୁଣିବେ। ଯଦି ତେନ୍ଦୁଲକର ଆଇଲେ ଆମକୁ ଅସୁବିଧା ଅଛି, ଓଡ଼ିଶାରେ ହକି ଖେଳ ହେଲେ ଆମକୁ ଅସୁବିଧା ଅଛି। ମୋର କହିବା କଥା ହଉଛି, ଓଡ଼ିଶାରେ ଯଦି ଭଲ କାମ ହଉଛି ଆମେ ଗର୍ବ ଅନୁଭବ କରିବା ଉଚିତ।
ପଇସା ଦେଇକି ଯେତେ ଭଡ଼ାଟିଏ ଆଣିବ, ତାର ଅସୁବିଧା ହିଁ ଅସୁବିଧା ହବ, ଅବଜେକ୍ସନ ହିଁ ଅବଜେକ୍ସନ ଆସିବ।
ଆମ ଛାତି ସେତିକି ବଡ ହବା ଦରକାର।
ଓକେ,
ଛାତି ନୁହେଁ ଆଜ୍ଞା, ପେଟ ବଡ଼
ଓଡ଼ିଶାର ପ୍ରତ୍ୟେକ ଭଲ କାମକୁ ଆମେ ପ୍ରଶଂସା କରିବା ଦରକାର।
ଆଜ୍ଞା, ସେ ତା ସହିତ
ଓଡ଼ିଶା ସ୍ୱାଭିମାନକୁ ନେଇ
ଆଜ୍ଞା।
ତେଜେଶ୍ୱର ବାବୁ,
ଗର୍ବ ଅନୁଭବ
ଭଡ଼ାଟିଆ
ତା ସହିତ
କରିବା ଦରକାର।
ଆଜ୍ଞା, ସେ
ଓଡ଼ିଶା ଆଜି
ବିକାଶ ବି ହେବା କଥା,
କଂଗ୍ରେସରୁ ଆଣିକି ବିଜେଡିରେ କ୍ୟାଣ୍ଡିଡେଟ,
ବିଶ୍ୱ ଦରବାରରେ ପହଞ୍ଚି
ଚାଷୀମାନଙ୍କ ସମସ୍ୟା
ମୁଁ
ଭଡ଼ାଟିଆ ପ୍ଲେୟାର ଆଣିବା ବନ୍ଦ କରାଯାଉ।
ସମାଧାନ ବି ହେବା କଥା। ନାଇଁ, ଆପଣ କରନ୍ତୁ।
ପଶ୍ଚାତ ମୁଁ ଏଣ୍ଡ କରିବି।
ଓଡ଼ିଶାରୁ ପ୍ଲେୟାର ଉଠନ୍ତୁ, ଓଡ଼ିଶା ପାଇଁ ଖେଳନ୍ତୁ।
4 ଜଣ ପ୍ଲେୟାର ଖେଳୁଥିଲେ ଓଡ଼ିଶାରୁ।
ନିଶ୍ଚିତ ରବି ଦାସ ଯେ ମୂଳ କଥା ହେଉଛି ଓଡ଼ିଶାରେ ଲହର ଚାଲିଛି କି ନାହିଁ।
ଲ
ଆପଣ ସେତେବେଳେ ଓକେ, ହଁ, ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତକାରରେ ସେ କହିଥିଲେ ଯେ ମୋଦି ଲହର ସମ୍ପର୍କରେ ପ୍ରଶ୍ନ ଉଠିଥିଲା।
କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯୋଉ ଭାଷଣ, ଯୋଉ ସାକ୍ଷାତକାର, ସେ ବିଷୟରେ କିଛି ଆଲୋଚନା ହେଲା?
ସେ କହୁଥିଲେ ଯେ ମୋଦି ଲହର ଯଦି ନାହିଁ, ସେ ଶବ୍ଦ ନେଇ ଏତେ ଚର୍ଚ୍ଚା କାହିଁକି ହେଉଛି? ତ ଲହର ଅଛି କି ନାହିଁ ତା ଆଗାମୀ ଦିନରେ ସ୍ପଷ୍ଟ ହେବ।
ସିଏ କହିଲେ
ଏବେ ଲହର ପାଇଁକି ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଯେତେବେଳେ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ନବୀନ ପଟ୍ଟନାୟକ 60,000 ମହିଳାଙ୍କୁ ନେଇ ବଡ଼ ଧରଣର SHG ମାନଙ୍କର ଗୋଟେ ରାଲି କରୁଛନ୍ତି ଏବଂ ମୋବାଇଲ ଫୋନ୍ ଆଉ 15,000 ଟଙ୍କା ଦିଆଯାଉଛି। ଆଉ ଏସବୁ ଆଉ ଗୋଟିଏ ମାସ ଆଉ 2 ମାସ ଭିତରେ ଗୋଟେ ସେପ୍ ନେବା ପାଇଁ ଯାଉଛି। ଯେତେବେଳେ ଓଡ଼ିଶାରେ ଲହର ଅଛି କି ନାହିଁ ରବିବାବୁ ଜଣାପଡ଼ିବ। ବର୍ତ୍ତମାନ ସମୟ ଆସିନି ଲହରର, କିନ୍ତୁ ଗୋଟିଏ ରାଜନୈତିକ ଉଷ୍ମତା ବଢ଼ୁଛି ଏବଂ ସେଇ ଆଡ଼କୁ ଯାଉଛି।
ୟେସ୍।
ଯେତେବେଳେ ଜଣାପଡ଼ିଯିବ ବିଜୁ ଜନତା ଦଳ ବିଜେପି ଆଉ କଂଗ୍ରେସର ସ୍ଥିତି କ'ଣ।
ଛତିଶଗଡ଼ ଲହର ଆସିବ କି ନାହିଁ, ରାଜସ୍ଥାନ ଲହର ଆସିବ କି ନାହିଁ, ମଧ୍ୟପ୍ରଦେଶ ଲହର ଆସିବ କି ନାହିଁ?
ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ଧନ୍ୟବାଦ, thank you.